ମାନ୍ୟତା ଅମ୍ବିକା ପ୍ରସାଦ ତ୍ରିବେଦୀ ଆଜ୍ଞା, ତହକ କୁଟୁମ୍ବର ସମ୍ପାଦକ ମାନ୍ୟତା ରାଜେଶ ଡନସନା ଆଜ୍ଞା। ଜହ କଥା ନାଇଁ ହୁଁ, ଆଜ ଖାଲି କବିତା ଶୁଣମା। କବିତା ଆସରକେ ସଂଯୋଜନା କରବାର ଲାଗି ମୁଇଁ ମଚାନକେ ଡାକମି ଦମଦାର କବି ଅଧିକାରୀ ଶାହ ଆଜ୍ଞାକୁ। ଆଜିର ସଭା ଦୁସରା ଅଧିବେଶନର କବିତା ସଂଯୋଜନା କରିବେ। କବିତା ସଂଯୋଜନା କରବାର ଲାଗି ଡାକମି କବି ମାନ୍ୟତା ରବିଚନ୍ଦ୍ର ସାହୁ ଆଜ୍ଞାକୁ, କବୟିତ୍ରୀ ସବିତା ମୋହରା ଆଜ୍ଞାକୁ ଡାକମି। ଆଜିର ଏଇ ଦୁସରା ଅଧିବେଶନ କବିତା ସଂଯୋଜନା କରିବେ ଅଧିକାରୀ ଶାହ ଆଜ୍ଞା, ରବିଚନ୍ଦ୍ର ସାହୁ ଆଜ୍ଞା, କବୟିତ୍ରୀ ସବିତା ମୋହରା ଆଜ୍ଞା। ଆଜିର ଏଇ ଦୁସରା ଅଧିବେଶନର କବିତା ସଂଯୋଜନା କରିବେ। ମୁଇଁ ସଭାପତି ଆଜ୍ଞାକୁ ସେଥିର୍ଲାଗି ମୁଇଁ ଆଜିର ସଭାପତି, ସଭାର ମୁଖିଆ ମାନ୍ୟତା ରଞ୍ଜନ କୁମାର ପଣ୍ଡା ଆଜ୍ଞା ଦୁଇ ପଦ କହିକରି ଆମର ତହକ ବଢ଼ାବେ। ସଭାକେ ଯେତେ ଜଲ୍ଦି ହେବା ସେତେ ଆଗକେ ଯିମା, କବିତା ଖାଲି ଶୁଣମା।
ଏହି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଥିବା ସମସ୍ତ କବି କବୟିତ୍ରୀବୃନ୍ଦ, ସମସ୍ତଙ୍କୁ ମୋର ଜୁହାର। ଇ ଘାଏଦେଖତ କଲାପଟାର ବଛରକିଆ ଉତ୍ସବକେ ସମକେ ମୁଇଁ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଘାଏଦେଖତ କଲାପଟା ଦେଖୁନ୍ ଦେଖୁନ୍ 9 ବର୍ଷ ହେଇଗଲା। ମୁଇଁ ଟିକେ ଇଟା ଷ୍ଟ୍ରଗଲ, କେନ୍ ବାଧା ବିଘ୍ନ, କେନ୍ ଆମର ଉଦ୍ଦେଶ୍ୟ କାଣା ଥିଲା ଏଟାକେ ଘାଏଦେଖତ କଲାପଟା କରବାରଟା ଏଠି କିଛି ସୂଚନା ଦେବାର ଲାଗି ଚାହୁଁଛେ। ଯେତେବେଳେ 2014 ମସିହାରେ ଏଇଟା ଆରମ୍ଭ କରାଗଲା, ମୋର ବାପା ସ୍ୱର୍ଗତ ଆଦିତ୍ୟ ପଣ୍ଡା ପ୍ରଥମ ସଭାପତି ଥିଲେ। ବର୍ତ୍ତମାନର ସଭାପତି ମାନନୀୟ ନିରଞ୍ଜନ ପଣ୍ଡା ମହୋଦୟ, ଆମର ଅନୁଷ୍ଠାନର ସମ୍ପାଦକ ମାନନୀୟ ବୈରାଗୀ ସାହୁ ମହୋଦୟ, ହେମନ୍ତ ପଣ୍ଡା ମହୋଦୟ, ଅଶେଷ ଦାସ ମହୋଦୟ। ଯେତେବେଳେ ଚିନ୍ତା କରାଗଲା ଏଇ ସମସ୍ତଙ୍କୁ ନେଇକିରି, ସମସ୍ତେ ଗୋଟେ ଚିନ୍ତା କଲେ କି ଗାଇସିଲେଟ ଗୋଟେ ପଛୁଆ ଅଞ୍ଚଳ ହେ, ବହୁତ ଆମର ଏ ଭିତରେ ଗାଁ ଅଛି, କିନ୍ତୁ ବହୁତ ବଢିଆ ବଢିଆ ପ୍ରତିଭା ଅଛନ୍ ଆମ ଅଞ୍ଚଳରେ। ସମସ୍ତଙ୍କୁ କେନ୍ତା କରି ଆଗକେ ବାହାର କର୍ମା, ସେଟା ଗୋଟେ ପ୍ଲାଟଫର୍ମ ବନାବାର ଚିନ୍ତା କରାଗଲା ଆଉ ତାର ନାଁ ଦିଆଗଲା ଘାଏଦେଖତ କଲାପଟା। ତ ସେତେବେଳେ ଆମର ଉଦ୍ଦେଶ୍ୟ ଥିଲା କି ଆମର ଅଞ୍ଚଳର ଲୋକ ସାମ୍ନାକେ ଆସୁନ୍, ଆଗକେ ଯାଉନ୍, ନା କରୁନ୍, ଏଇଟା ଆମର ଉଦ୍ଦେଶ୍ୟ ଥିଲା। ଧୀରେ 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 ସେ କଲାପଟାରେ ଯେତ୍କି ସନ୍ଦେଶ ଦିଆ ହଉଥିଲା, ଯେତ୍କି କବିମାନଙ୍କର ଲେଖା ଦିଆ ହଉଥିଲା, ସେଟା ସମାଜକେ ଗୋଟେ ସଚେତନର ବାର୍ତ୍ତା ଯାଉଥିଲା। ଦିନେ ଧୀରେ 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 ଆମ ସମସ୍ତଙ୍କୁ ଆମକେ ଏନକରେଜ କଲେ ସମସ୍ତେ କି ବହୁତ ବଢିଆ ଜିନିଷ ଲେଖୁଛ, କିଏ ମର୍ଣ୍ଣିଂ ୱାକ୍ ହେଲା ବେଲେ ଦେଖୁଛନ୍, କିଏ ବାଟେ ଅଟକିକିରି ଦେଖୁଛନ୍ କି ବହୁତ ବଢିଆ ମେସେଜ ଆସୁଛେ ବୋଲିକି ଲୋକଙ୍କର ଏନକରେଜ ମିଳିଲା ଆମକେ। ଧୀରେ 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 ସମସ୍ତେ ଯୋଡ଼ି ହେଲେ, ଗାଇସିଲେଟ ବ୍ଲକର ସମସ୍ତେ ଯୋଡ଼ି ହେଲେ, ବରଗଡ଼ ଜିଲ୍ଲାର ସମସ୍ତେ ଯୋଡ଼ି ହେଲେ, ତଥା ପଶ୍ଚିମ ଓଡ଼ିଶାର ବହୁତଟେ କବିମାନେ, କବୟିତ୍ରୀ ଭାଇମାନେ ଏଠି ଯୋଡ଼ି ହେଲେ। ଆଉ ଏତ୍କି କେତେ ବହୁତ ଭଲ ଜିନିଷ ଆସିଛେ, କେତେ ବହୁତ ବାଧାବିଘ୍ନ ବି ଆସିଛେ। ଦେଖୁନ୍ ଦେଖୁନ୍ 9 ବର୍ଷ ବିତିଗଲା ଘାଏଦେଖତ କଲାପଟାକେ। ସମସ୍ତଙ୍କର ଭଲ ପାଇବାକେ ନେଇକିରି ଆଜି ଗୋଟେ ଭଲ ଜାଗାରେ ଅଛି ଘାଏଦେଖତ। ସେଥିର୍ଲାଗି ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛେ। ଏନ୍ତା ମୁଇଁ ଆଶା କରୁଛେ। ଆଉ ଯଦି ଶ୍ରେୟଟା ଯିବା ମାନେ ବୈରାଗୀ ସାହୁଙ୍କୁ, ଆମର ସମ୍ପାଦକକୁ, ସେ ଦିନ ରାତ ଏକ କରିକିରି, ଦିନ ରାତ ଏକ କରିକିରି ଇଥି ଲାଗି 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 କରି ଆଜ ଦିନ ତକ ସେ ହାର ନାଇଁ ମାନବାର ତଲି। ମୁଁ ସେଥିଲାଗି ଆନ୍ତରିକ ଧନ୍ୟବାଦ ଦଉଛେ ତାଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ବୈରାଗୀ ସାହୁଙ୍କୁ। আর ଆମର ଅନୁଷ୍ଠାନର ସଭାପତି ମାନନୀୟ ନିରଞ୍ଜନ ପଣ୍ଡା ମହୋଦୟ, ତାଙ୍କର ମାର୍ଗଦର୍ଶନରେ, ତାଙ୍କର ଆଶୀର୍ବାଦରେ ଘାଏଦେଖତ କଲାପଟା ଆଜି ବିଭିନ୍ନ ଜାଗାରେ ଯାଇକିରି ସମ୍ମାନିତ ହେଇପାରିଛେ। ସେଥିଲାଗି ମୁଇଁ ତାକୁ ଘାଏଦେଖତ କଲାପଟାର ଉପସଭାପତି ହିସାବରେ ତାଙ୍କୁ ମୁଇଁ ଆନ୍ତରିକ ଧନ୍ୟବାଦ ଜଣାଉଛେ, ପ୍ରଣାମ ଜଣାଉଛେ। ମୁଇଁ ଆଶା କରମି ଏନ୍ତା ସମସ୍ତଙ୍କର ଭଲ ପାଇବାରଟା ଆମର କଲାପଟା ପ୍ରତି ଥାଉ। ସବୁ କବି କବିୟତ୍ରୀ ମାନେ ସମସ୍ତେ ମିଶିକିରି ଆମର ଭାଷାକେ, ଆମର ସଂସ୍କୃତିକେ ଆଗକେ ନେବାର ଗୋଟେ ପ୍ରୟାସ କର୍ମା, ସମାଜକେ ଗୋଟେ ସଚେତନର ବାର୍ତ୍ତା ଦେମା କି ସମାଜ ଯେନ୍ତା କରି ଆମର ଗୋଟେ ରାସ୍ତା ହେବା, କି ଲୋକ ସୁଧରିବାର ଗୋଟେ, ଲୋକ ଭଲ ହେବାର ଗୋଟେ ରାସ୍ତା ହେବା ବୋଲି ଆଶା କରୁଛେ। ଧନ୍ୟବାଦ ସମସ୍ତଙ୍କୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛେ।
କେତେ ନିର୍ଲଜ କାମ, କେତେ ପ୍ରସାଦ ବାଗ ଅଛନ୍। ଶୁଭ ସକାଳର କବି ଉମେଶ ଦା ବି ପହଞ୍ଚି ପରିଲେନ, ପଟେଲ ଆଜ୍ଞା ଅଛନ୍, କହ୍ନେଇ ଆଜ୍ଞା ଅଛନ୍, ବହୁତ ଦମଦାର କବି କବୟିତ୍ରୀ ମାନେ ଅଛନ୍। କବିତା ଯେତେ ଆମେ ଭାଷଣବାଜି କମ ହେବା ହେତ୍କି କର୍ମା, ଏ କବିତା ଆସରକେ ଆଗକେ ବଢ଼ାମା। କବିତା ଏ ମାହୁଲକେ ଟିକେ ଉଷ୍ଣାକି କରବାର ଲାଗି ଗୋଟେ 16 ବର୍ଣ୍ଣ 16 ରସର ଭିନ୍ନ ଭିନ୍ନ ରସକେ ଭିନ୍ନ ଭିନ୍ନ ରଙ୍ଗକେ ଥୋଇଲେ ଆମର ଆଗରେ। ଧରିତ୍ରୀ ଗୁରୁ ଏ ନାଚ ଥି ଖୁସି ହେଇକରି ଆଜିର ଏଇ ସଭା ମାନ୍ତା କୁନୁଆ ତ୍ରିବେଦୀ ଆଜ୍ଞା 100 ଟଙ୍କା ଦେଲେ। ପହିଲା ଅଧିବେଶନର ସଭାପତି ଯିଏ ଥିଲେ ନିରଞ୍ଜନ ପଣ୍ଡା ଆଜ୍ଞା, ନିରଞ୍ଜନ ପଣ୍ଡା ଆଜ୍ଞା ଦେଇଛନ୍ 100 ଟଙ୍କା। ମୁଖିଆ କୁନୁଆ ଯିଏ ଥିଲେ ମଞ୍ଜୁବାଲା ମେହେର ମ୍ୟାଡ଼ାମ, ସେ ବି ଦେଇଛନ୍ 200 ଟଙ୍କା। ଆଜିର ଏଇ ଅଧିବେଶନର ମାନ୍ତା କୁନୁଆ ଖଡ଼ିଆଲ ସାହିତ୍ୟ ସମିତି ସମ୍ପାଦକ ମାନ୍ତା ଗୌରାଙ୍ଗ କୁମାର ସାହୁ ଆଜ୍ଞା ବି 200 ଟଙ୍କା ଦେଇଛନ୍। ଏ କୁନି ପ୍ରତିଭା ଆଗକେ ବଢ଼ୁ, ତାର ଆଗକେ ବଢ଼ତିର ଲାଗି ମାର ପାଖେ ବିନତି କର୍ମା, କୁନି ପ୍ରତିଭାକେ ତାର କଳାକେ ସମ୍ମାନ ଦେଇକିରି ଫେର ଘେ ଜୋରଦାର କରତାଲିଟେ ଦେମା। ଯଦି ହେଇପାରବା ହୁଲାହୁଲିଟେ ବି ଦେଲେ ଆର୍ ବଢ଼ିଆ ହେତା। ଗୁରୁଦୁ ଗୁରୁଦୁ ଧନ୍ୟବାଦ। ମା ସମଲେଇ ପନତ ତଲେ ତାକେ ଢାପିକିରି ରଖିଥାଉ।
କୋଟି ଶରଣ। ସମଲେଇ ମା, ପାଟନେଶ୍ୱରୀ ମା ପାହାତଲେ ମୁଡ଼ିଆ। ଆଜି ଇ ଜାଗାକେ ଆସିକରି ଆମେ ବହୁତ ଖୁସି ହଉଛୁ, କାହିଁଥିଲେ କି ଆଜ୍ ବଲାଙ୍ଗୀର ମାଟି ଆମକୁ ଯେତେ ଉଷ୍ଣାକି ନେଇ ଦେଇଛେ, ବରଗଡ଼ ମାଟିର ଶଶି ଶ୍ରଦ୍ଧା ଆମକୁ ଘିଚି ଆଣିଲା ବୋଲି ଆଜ୍ ତହକ ପରିବାରର ସଦସ୍ୟମାନେ ଟାନି ହେଇକିରି ପଲେଇ ଆଇଲୁ ଇନକେ। ଏଥିରେ ଭାବ ପ୍ରେମର କଥା ଅଛି। ଭାବଟା ଗୋଟେ ଏନ୍ତା କଥା, ଦେଲେ ଡବଲ ହେସି ବୋଲିକିରି ସଭେ ଜାଣିଛନ୍। ଆମର ଭାବେ ଟାନି ହେଇକିରି ବରଗଡ଼ ମାଟିର ପୁରଖା ଲୋକମାନେ ଯାଇକରି ଯେନ୍ ଦୁଇଟା ଉସ୍ନାକି କଥା କହିଦେସନ୍, ତାଙ୍କର କଥାକେ ଟାଲବାର୍ ଲାଗି ଆମର ଶକ୍ତି ନାଇଁନ। ହେଥିର୍ ଲାଗି ବୋଲିକିରି ବଲାଙ୍ଗୀର ଜିଲ୍ଲା ନୁହଁ, କେଡ଼େ ଆବେଗେ ଆମେ ଧାଇ ଆଇଛୁ ବରଗଡ଼ ମାଟିକେ। ହେଲେ ସମୟ ଆମକେ ଇସାରା ଦଉଛେ ଯେ ଆମେ ସବୁ ଜିନିଷକେ ସଂକ୍ଷିପ୍ତ କର୍ମା, କିଛି କଥା ନାଇଁ କହିକି ସିଧା ଯିମା କବିତାର ଦିଗକେ। ପହିଲା ମଚାନ ଉପରେ ବସିଥିବା ସବକୁ ଜୁହାର, ମଚାନ ସମ୍ମୁଖରେ ବସିଥିବା ବିଶିଷ୍ଟ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ କି ମୋର ମୁଡ଼ିଆ। ଅପାର କାବ୍ୟ ସଂସାର କବିରେକ ପ୍ରଜାପତି, ଅପାର କାବ୍ୟ ସଂସାର କବିରେକ ପ୍ରଜାପତି, ଯତସ୍ମୈ ରୋଚତେ ଚୈବ ବିଶ୍ୱ ତଦେବ ପରିବର୍ତ୍ତତେ। ଅର୍ଥାତ୍ କାବ୍ୟ ଯଦି ଗୋଟେ ସଂସାର, କାବ୍ୟ ଯଦି ଗୋଟେ ସଂସାର, ତେବେ କବିମାନେ ହେଉଛନ୍ ବ୍ରହ୍ମା। ବ୍ରହ୍ମା ଯେନ୍ତା ତାର ସୃଷ୍ଟି ସଂରଚନା କରିଥିସି, ସେନ୍ତା କବିମାନେ ମଧ୍ୟ ତାଙ୍କର ଇଚ୍ଛା ମୁତାବକ, ରୁଚି ମୁତାବକ ଗୋଟେ ଗୋଟେ କବିତା ଲେଖିଥିସନ୍। ଆର୍ ସେ କବିତା ଦୁନିଆକେ ସମାଜକେ ପରସି ଦେଇଥିସନ୍। ସେନ୍ତା ଆଜ ଗୋଟେ ଦ୍ୱିତୀୟ ବ୍ରହ୍ମା ଆମର ସମ୍ମୁଖେ ଅଛନ୍, ଆମର ବଲାଙ୍ଗୀର ବାହିର ଜଣେ ପୁରଖା କବି। ସେ ଆଜ ତକ୍ 50ରୁ ଉର୍ଦ୍ଧ୍ୱ ଜାଗାରେ ସମ୍ମାନିତ ହେଇଛନ୍। ଗଲା କାଲ ବି ସେ ନିର୍ଝରଣୀରେ ସମ୍ମାନିତ ହେଇଛନ୍। ସେ ଆଉ କେହି ନାଇଁ, ସେ କବି ରାଜୀବ ପ୍ରସାଦ ଭୋଇ। ତାଙ୍କୁ ମୁଇଁ ମଚାନକେ ଡାକମି, ତାଙ୍କର କବିତା ସେ ଆମକୁ ଶୁନାବେ। ସମସ୍ତେ ତାଙ୍କୁ ଜୋରଦାର କରତାଲି ଦେଇ ସ୍ୱାଗତ କର୍ମା କବି ରାଜୀବ ପ୍ରସାଦ ଭୋଇଙ୍କୁ।
ମଦ ବୋତଲ ଛାଡ଼ି ବହି ପତର ଧର, ଇଜତ ପାଇବୁ କେତେ। ମଦ ବୋତଲ ଛାଡ଼ି ବହି ପତର ଧର, ଇଜତ ପାଇବୁ କେତେ। ବାଟେ ଘାଟେ ଛି ଛି ଥୁ ଥୁ ନୁ ରକ୍ଷା ପାଇବୁ ପାଠ ପଢ଼ିଥିଲେ ସତେ। ପାଠ ପଢ଼ିଲେ ଶିକ୍ଷିତ ହେବୁ ତୁଇ, ଘରର ବଢ଼ବା ମାନ। ଅପାଠୁଆକେ କିହେ ନାଇଁ ପଚରନ୍, ଇ କଥାକେ ଦେବୁ ଧ୍ୟାନ। ଶିକ୍ଷିତ ହେବା ନିହାତି ଜରୁରୀ, ଶିକ୍ଷିତ ହେବା ନିହାତି ଜରୁରୀ। ମୂରୁଖ ରହିଲେ ତ ପାପ, ଶିକ୍ଷା ନାହିଁ ତ କିଛି ନାଇଁ ନ, ଶିକ୍ଷା ବିନା ମନୁଷ ସାପ। କବିତା ଶିକ୍ଷିତ।
ଭାଇ ସମସ୍ତଙ୍କୁ ଜୟ ମା ସମଲେଇ। ମୁଇଁ ସମସ୍ତଙ୍କୁ ମୁଡ଼ିଆ ମାରୁଛେ ରବିଚନ୍ଦ୍ର ସାହୁ। କବିତା କେ ଆହୁରି ଆଗକେ ବଢ଼ାମା। ଏବେ କବି ସରୋଜ କୁମାର ସାହୁ ଆଜ୍ଞାକୁ ଅନୁରୋଧ, ସେ ଆସିକରି ତାଙ୍କର କବିତା ପଢ଼ବେ। ସେ ବହୁତ ଦୁରିଆନୁ ଆସିଛନ୍ ବହୁତ ଆଗ୍ରହର ସହିତ। ପହଲା ହେଇକରି ମଚାନକେ ଚଢ଼ମି ବୋଲି ସେ ଆସୁନ ସାର୍ କହିଲେ। ଆଉ ଗୋଟେ ତାଙ୍କର ଲାଗି ଗୋଟେ ଜୋରସୋର ତାଲିଟେ ହେବାର କଥା। ଜୋରସୋର ତାଲିଟେ ଦେଇକରି ସ୍ୱାଗତ କର୍ମା କବି ସରୋଜ କୁମାର ସାହୁ।
କି ଆଜ ଆସିଥିବା ଏ ସମାଜ ଗହଣକୁ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଶିକ୍ଷିତ ସମାଜ କବି ଭାଇମାନଙ୍କୁ, ଆଜ୍ଞାମାନଙ୍କୁ, ଗୁରୁମାନଙ୍କୁ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ। ଯେ ଆଜ୍ଞା ଆସିଲା ବେଲୁ ଆଜ୍ଞା ଆମେ ଶୁଣୁଛେ ଆଉ ମୁଇଁ ବହୁତ ଦୁଃଖୀ ଆଜ୍ଞା। ମୁଇଁ ବହୁତ ଦୂରିଆ ହେଇଛେ, ଆପଣ ଝାରବନ୍ଦ ବ୍ଲକରୁ ହେଇଛେ। ମୋର ବହୁତ ସଉକ ଆଉ ପହଲା କବିତାରେ ଯୋଗଦାନ ଏଇଟା ଦେଇଛେ ମୋର ଜୀବନର। ମୁଇଁ ଯେତେବେଳେ ପାରାଲିସିସ୍ ହେଇଗଲା ମତେ ଆଜ୍ଞା, ମୁଇଁ ଗୋଟେ ଛୋଟ କଳାକାର, 35 ବର୍ଷ ବ୍ୟାଣ୍ଡ ପାର୍ଟି କରି କରି ମୁଇଁ ସାରା ଆମର ଓଡ଼ିଶାକେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲି। ପଚରାଉନ୍, 2009ରେ ମୁଇଁ ସମ୍ମାନିତ ହେଇଥିଲି ଭୁବନେଶ୍ୱର ଜୟଦେବ ଭବନରେ। ଆପଣଙ୍କୁ କାଣା କହେମି, ଯେତେବେଳେ ମତେ ପାରାଲିସିସ୍ ହେଲା ଆଜ୍ଞା, ମୋର ସାଙ୍ଗେ କଥାବାର୍ତ୍ତା ଆଉ କିଏ ହେବା? ବହୁତ ଦୁଃଖ। ଦୁଃଖ ହଉଛି ଜ୍ଞାନ, ଦୁଃଖର ଅନ୍ୟ ନାମ ହଉଛି ଜ୍ଞାନ। ଆପଣମାନେ ବିବେକ କରୁନ୍, ସବେ ତ ଜ୍ଞାନୀ ମାନେ ଯେ ମୋର ସାଙ୍ଗେ ସାଙ୍ଗ ହେବା ଲାଗି, କଥା ହେବା ଲାଗି କିଏ ନି। 2 ଦିନ ଆଇଲେ, 4 ଦିନ ଆଇଲେ, କେତେ ଦିନ ହେବେ? ଯେତେବେଳେ ପଳେଇଗଲେ ଆଜ୍ଞା, ମୁଇଁ ଇ ପୁରାଣ ପୁଥିକେ ଧରି କରି କବିତା ଲେଖି ଲେଖି କରି, କବିତା ଲେଖି କରି ଆଜ 8 ବରଷ ହେଲା ମୋର ଜୀବନକେ ବଞ୍ଚେଇଛେ। କହେମି କବିତା। ଆଉ ଗୋଟେ ଜିନିଷ, ଯାହିଁ ଯିବ ଆଜ୍ଞା ସମିଆ ନେନ, ଯାହିଁ ଯିବ ଆଜ୍ଞା ସମିଆ ନେନ। ଭଗବାନ କାହା ଲାଗି ଆଉ ଦୁଇଟା ବେଲ ଏନ୍ ଦେବା କେ? ଯେନ୍ଟା କହମି ବୋଲି ଭାବିଥିଲେ ସେଟା କହି ନାଇଁ ହେବା। ଟିକେ ହେଲେ ସମୟ ନାଇଁ ଦେଲେ କାଣା କହି ହେବା କେ? ଥାଲେ ଭାତ ନେବ ଗିଲି ନେବା କେ ଗିଲି ପାରବା? ଆମେ ମୁଁ ପୁରା ସମ୍ବଲପୁରୀ କହୁଛେ ଆଉ କୌଶଳ ଭାଷାକେ ଆଗକେ ବଢାବାର ଲାଗି ବୋଲିକିରି ଇ ସବୁ ଆୟୋଜନ। ହେଲେ ଆମେ ସବେ କହୁଛୁ ଆମେ ସ୍ୱାଧୀନ ଭାରତ ବୋଲି। କେନ ସ୍ୱାଧୀନ ହେଇଛେ ଭାରତ? ସମସ୍ତେ କୁହ, କେନ ସ୍ୱାଧୀନ ହେଇଛେ? ଯେନ୍ ଇଂଲିଶ ବାଲେ ଆସିକିରି ଆମକୁ ପିଟୁଥିଲେ, ମା ବୁଆକୁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ତାକର ଭାଷା ଖାଲି ଚଲୁଛେ। କୋର୍ଟକେ ଗଲେ ତାକର ଭାଷା, ପଞ୍ଚାୟତ ଗଲେ ତାକର ଭାଷା, ହେ ଭବନକେ ଗଲେ ହେଇଯାଏସି ରୁଆ। ତାକର କୁଟୁମ ସୁଧାନୁ ଆଣିକରି ମୋର ଦେବତାକେ କରତି ବଦିଆ, ମୋର ଦେବତାକେ କରତି ବଦିଆ। ସହି ନେ ପାରିଲେ ଭାରତର ଯବାନ ସଭେ ଜାଗି ଉଠିଲେ। ଯେନ୍ତା ହେଲେ ବିଦେଶୀ ମାନଙ୍କୁ ଖେଦମା ବୋଲି କହିଲେ। ଗାନ୍ଧୀ, ନେହେରୁ, ବଲ୍ଲଭ ପଟେଲ ସଭେ ହେଲେ ଠୋଲ। ଯେନ ଦେଖିଲେ ସେନ ମାର, କର ପୁଏକୁ ଝୋଲ, କର ପୁଏକୁ ଝୋଲ। ଗୁରା ମାନଙ୍କର ବଡ଼େ ବୁଦ୍ଧି, ଗୁଲି ବାରୁଦ ଧରି ଭାରତର ଲୋକକେ ମାରି ବସିଲେ ପୁଟା ଚିରି ଚିରି, ପୁଟା ଚିରି ଚିରି। ସୁରେନ ସାଏ, ସୁଭାଷ ବୋଷ ଖଣା ଧରି ଧରି କୁଦଲେ, କୁଦେଇ କୁଦେଇ ଇଂରେଜ ମାନଙ୍କୁ ମାରବାର ଚାଲୁ କଲେ। ଗୁଡ଼ାତି ବସି ଖଣା ଧରି କୁଦଲେ ଆମର ବୀର। କେନ ଖାଇଲେ କେନ ନାଇଁ ଆଜ୍ଞା, ପିଛନ ବାସି ଥିର ପିଛନ। ଇଂରେଜ ଭାରତ ଲଢ଼େଇ ହେଲା, କେତେ ଦେଖବ ମାର। ଇଂରେଜ ଭାରତ ଲଢ଼େଇ ହେଲା, କେତେ ଦେଖବ ମାର। ଗଙ୍ଗା ନଦୀ ବାଗିର ବୋହିଗଲା ସବୁ କୁତି ରକତ ଧାର, ସବୁ କୁତି ରକତ ଧାର। ମା ବହେନ ମାନେ ସହି ନାଇଁ ପାରିଲେ, ଧରଲେ ଠେଙ୍ଗା ବାଡ଼ି, ଦେଖିଦେଲେ କି ଇଂରେଜ ମାନେ ପଳାଲେ ଦିରିପ ଛାଡ଼ି, ପଳାଲେ ଦିରିପ ଛାଡ଼ି। ଚନ୍ଦ୍ରଶେଖର ବୋଇଲେ, ହରେ ପୁହେ କେନ୍ଦିଆ ବମ୍, ମୋର ଦିକେ ଛିବାର ଲାଗି ତୁମର ନେଇ ନ ହକ୍, ତୁମର ନେଇ ନ ହକ୍। ଶୁନିକରି ଗୋରାମାନେ, ଶୁନିକରି ଗୋରାମାନେ ଜେଲେ ଭରି, ଜେଲେ ଭରି ଦେଲେ, ଛିଲା ଚକା ଦେଖିକରି ମୁଡ଼କେ କାଟିଦେଲେ। ଭାରତ ଲୋକର ଶୀତଲ ରକତ ଗରମ ହେଇଗଲା, ଯାହାକେ ଦେଖିଲେ କାଟି ବସିଲେ, ଯାହାକେ ଦେଖିଲେ କାଟି ବସିଲେ, କିଛି ନାଇଁ ଦିଶିଲା। ବଡ଼େ ବୀରକେ ମାରି ଦେଇଛନ୍, ଆମେ କେନ୍ତା କରମୁ? ଯେ ଜାଣା କହିବା ପଛେ ତାଙ୍କର ରକତ ଘିଚି କରି ଖାଇମୁ, ତାଙ୍କର ରକତ ଘିଚି କରି ପିଇମୁ। ସବୁ ବୀର କଥା ହେଲେ, କରଲେ ଗୋଟେ ବତର, ଲୁକି ଲୁକି କରି ମାରି ବସିଲେ ଗୁରା ମାନେ ଛିନଛତର, ଗୁରା ମାନେ ଛିନଛତର। ଜଙ୍ଗଲ ଭିତରେ ଘାଟି ମାନଙ୍କୁ ଜୁଗି ଜୁଗି କରି ରହିଲେ, ଗୁଟେ ଗୁଟେ କରି ହାନି କାଟି ସୁଇନ କରିଦେଲେ। ଧୀରେ ଧୀରେ କରି ପାତଲ ହେଲେ, ପଲାଲେ ଦିରିପ ଛାଡ଼ି। ତାରପରେ ଯା ଗାନ୍ଧୀ ନେହେରୁ।
ହେଲେ କବିତା ହଉଛେ ତୁନ୍, ଉପମା ଅଳଙ୍କାର ତେଲ ମସଲା ଭାବଟା ହଉଛେ ନୁନ୍। ଉପମା ଅଳଙ୍କାର ତେଲ ମସଲା ଭାବଟା ହଉଛେ ନୁନ୍। ସିଝାସି ଯତନେ ମନ ପେନ୍ ଦେଇ, ସିଝାସି ଯତନେ ମନ ପେନ୍ ଦେଇ, ଚେତନାର ଜୁଏ ଜାଲି, ସତ୍ ଶାନ୍ତିର ବର୍ଝନା ମାରି, ଥାପି ଭକ୍ତିର ଥାଲି। ଶବଦ ମାନେ ସବୁ କଞ୍ଚା ତୁନ୍ ଶାଗ, ଶବଦ ମାନେ ସବୁ କଞ୍ଚା ତୁନ୍ ଶାଗ, ଆଲୁ ବାଇଗଣ କୋବି, ଆର୍ ରାନ୍ଧି ବାଢ଼ିକିରି ପରସିସି ବୋଲି ତାହାକେ ବୋଲସନ୍ କବି, ରାନ୍ଧି ବାଢ଼ିକିରି ପରସିସି ବୋଲି ତାହାକେ ବୋଲସନ୍ କବି। ଆସୁନ୍, ହେନ୍ତା କବି ଆମର ପାଖେ ବହୁତ ଅଛନ୍, ରାନ୍ଧି ବାଢ଼ିକିରି ଆପଣଙ୍କୁ ପରସିବେ। ମୁଇଁ ଡାକୁଛେ କବି ଯଶୋବନ୍ତ ପାଇକ, ଆସିକିରି ସେ ତାଙ୍କର କବିତା କହିବେ।
ଏକେ ଥରେକେ ଜୁହାର। ମୋର୍ ନାଁ ଯଶୋବନ୍ତ ପାଇକ, ଗାଁ ବୁଢ଼ାପାଲି, ଭାୟା ବିଜେପୁର, ଜିଲ୍ଲା ବରଗଡ଼ ନୁ ଆଇଛେ। ମୋର୍ କବିତା ହଉଛେ ପୁଅ ଜନମ। 10 ମାସ 10 ଦିନ ପେଟେ ଧରି ଜନମ କଲି ବାବୁରେ ତତେ, 10 ମାସ 10 ଦିନ ପେଟେ ଧରି ଜନମ କଲି ରେ ବାବୁରେ ତତେ, ଉଦାତି ଶୁଇ ସୁଖାତି ଶୁଆଲି ତତେ, ମୁଇଁ ନାଇଁ ଖାଇ ଖୁଆଲି ତତେ, ଜନମ କଲି ବାବୁରେ ତତେ, ଜନମ କଲି ବାବୁରେ ତତେ। ଅତଲି ସାଲୁ ନାହିଁ କାଟି ଛୋଟ ନୁ ବଡ଼ କଲି ତତେ, ଅତଲି ସାଲୁ ନାହିଁ କାଟି ଛୋଟ ନୁ ବଡ଼ କଲି ତତେ, ପ୍ରଥମ କ୍ଲାସୁ କଲେଜ ପଢ଼ାଲି ଆର୍ ପଢ଼ାଲି କେତନି କେତେ, ପ୍ରଥମ କ୍ଲାସୁ କଲେଜ ପଢ଼ାଲି ଆର୍ ପଢ଼ାଲି କେତନି କେତେ। ଚାକିରି କଲୁ ବାବୁ ଉସତ ଲାଗୁଥିଲା ଆମକୁ, ଚାକିରି କଲୁ ବାବୁ ଉସତ ଲାଗୁଥିଲା ଆମକୁ, ଯେତେ ଦୁଃଖ କରିଥିଲୁ ପାଶରି ଦେମୁ ସବୁ, ସହରେ ରହିଲୁ ଗୁହାରେ ଗାଧଲୁ, ପଛର କଥାକେ ଭୁଲି ଗଲୁ ଆମକୁ, ପଛର କଥାକେ ପାଶରି ଭୁଲି ଗଲୁ ଆମକୁ। ବିହା କରିଦେଲୁ ପୁଅ ବହ ପାଇଲୁ, ଘର ସଂସାର କରବାର ହେଲା ଆମର ସାଫୁଲ। ବିହା କରିଦେଲୁ ପୁଅ ବହ ପାଇଲୁ, ଘର ସଂସାର କରବା ଆମର ହେଲା ସାଫୁଲ। ନାତି ନାତେନ ସାଙ୍ଗେ ଖେଲମୁ ବୁଲମୁ ବୋଲି ଆମେ ଭାବୁଥିଲୁ, ହେଲେ ଆମର ଲାଗି ବୃଦ୍ଧା ଆଶ୍ରମ କରୁଛୁ। ପୁଅ ଜନମ କରା ଆମର ମୁହଁ ପୋଡୁ, ପୁଅ ଜନମ କରା ଆମର ମୁହଁ ପୋଡୁ, ପୁଅ ଜନମ କରା ଆମର ମୁହଁ ପୋଡୁ। ଧନ୍ୟବାଦ, ଜୁହାର।
ଜଣେ ଅତିଥି ଅଛନ୍ ଯାଙ୍କର ଅବଦାନ ଗାଇସିଲେଟ ପ୍ରତି ତ ବହୁତ ଅଛେ, ତାର ସାଙ୍ଗେ ଆମର କଳାକାର ମାନଙ୍କର ଲାଗି ସେ ଜଣେ ଶୁଭଚିନ୍ତକାନ, ଜଣେ ମାର୍ଗଦର୍ଶକାନ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନନୀୟ ଅମ୍ବିକା ପ୍ରସାଦ ତ୍ରିବେଦୀଙ୍କୁ ମୁଇଁ ଅନୁରୋଧ କରମି, ସେ ତାଙ୍କର ଅଭିଭାଷଣ ରଖିବେ କବିମାନଙ୍କର ଲାଗି।
ମୋର ଆଗରୁ ଗୋଟେ ଆଜ୍ଞା କହୁଥିଲେ ଯେ ଏକେ ସେ ସମସ୍ତଙ୍କୁ ମୋର ଯଥାମାନ୍ୟ ଜଣାଲି ବୋଲେ ସମୟ ତ ସ୍ୱଳ୍ପ ତ ଠିକ ହେ, ବୋଇଲେ ଟିକେ ଫିଲ୍ ମୁଇଁ ଇଂଲିଶକେ ପଳେଇଗଲି, ଟିକେ ମେଲା ମେଲା ଲାଗୁଛେ। ଆମର ପହିଲା ସଭାପତି ମଞ୍ଚ ବସି ବୋଲିକିରି, ଆର୍ ଇହାଦେ ସଭାପତି ତ ଠିକ ଚଲେଇଛନ୍ ଆଜ୍ଞା। ମୁଇଁ କିଛି ବିଶେଷ କହି ନି ପାରବା, ପଦେ ଖାଲି କହେମି। ଯେତେବେଲେ ଦେଖ ଗାଇସିଲେଟ ଶହୀଦ ଛକ ନ ଆପଣମାନେ ନିରଞ୍ଜନ ବୋଲି ଜାଣିବେ, ମୁଇଁ ବୋଲେ ନାଜର ବୋଲି ମୋର ଭାଇକେ ଜାଣছি ଆର୍ ବୈରାଗୀ। ଏମାନେ ଯେତେବେଳେ ଇ କାର୍ଯ୍ୟକ୍ରମ ସରିଗଲା ପରେ ତାର ଫୁସୁର ଫୁସୁର ହଉଥିବେ ଯେ ହେବା ବରଷ କେନ୍ତା କରି କର୍ମା, କାହା କାହାକେ ଡାକମା, ଏଇଟା ପ୍ରାୟ ମୁଇଁ ସବୁଥର ଖାଇছি ଆର୍ ଚା ବି ପିଇସି ତାକର୍ନୁ। ତ ଆଉ ଗୋଟେ କଥା, ମୋର ପୁତୁରା ବେଲେ ଚଲବା କଲାପଟାରେ ମୁଇଁ ପ୍ରାୟ ଆଜ ଦିନ ତ ଆଜ୍ଞା ମୋତେ 73 ହେଲା, କିନ୍ତୁ ମୋର ମର୍ଣ୍ଣିଂ ୱାକ୍ ଚାଲିଛି। ମର୍ଣ୍ଣିଂ ୱାକ୍ ଚାଲିକିରି ଯେତେବେଳକେ ଫିରସି ବାଟେ ଅଶେଷ ଦାସକେ ଭେଟସି। ଏ ପିଲା ଆଜ କାଁ କାଣା ଲେଖଲୁ ବୋ କଲାପଟା ତେନ୍? ନାଇଁ କାକା, ମୁଇଁ ନାଇଁ ଯିବାର, ତାହେଲେ ଇହାଦେ ଯାଉଛେଁ ଲେଖମି ବୋଇଲେ ମୋର୍ ମନେ ମନେ ଭାବସି ସମସ୍ତଙ୍କର ସହଯୋଗ ନେଇ ହେଲେ ତ ଏଡ଼କି ଜିନିଷ ହେଇ ନି ପାରେ।
କିନ୍ତୁ ସବୁବେଳେ ବୋଧେ ଚିନ୍ତା କରୁଛନ୍ ନିରଞ୍ଜନ ବୈରାଗୀ ଆର୍ ଅଶେଷ। ଆମେ ତ ସବୁବେଳେ ଅଛୁ ପଛାଡ଼େ, ଟିକେ ଟିକେ ଏନ୍ତା କର ବେଲେ କରୁଛୁ। ତ ମୁଇଁ ଆଜ୍ ଏନ୍ତା ଜାଗାକେ ଆସିମି ବୋଲିକି ତ ନି ଭାବିତେ। ମୁଇଁ ମୋର ପୂଜ୍ୟ କବିମାନଙ୍କୁ, ଗୁରୁମାନଙ୍କୁ, ତାପରେ ମଞ୍ଚାସୀନ ଅତିଥିମାନଙ୍କୁ ମୋର କୃତଜ୍ଞତା ଜଣେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଏନ୍ତା ଆମର ଉପରେ ହାତ ଟିକେ ଟିକେ ଦେଇଥୁନ୍ ଯେ ଆମେ ହୁରେନୁ ତଲକେ ନେଇ ଉତିରମୁ। ସବୁବେଲେ ଆପଣ ଆମର ଆଶା ବାଡ଼ି। ଆପଣ ଲୋକ ହେସନ୍ ବୁଢ଼ା ବୁଢ଼ୀ ଆଶା ବାଡ଼ି ଛୁଆ ଏ, କିନ୍ତୁ ଇହାଦେ ଛୁଆକର ଆଶା ବାଡ଼ି ବୁଆ ଏ। କବି ଏ ବୋଲି କବିତା ଲେଖୁଛେ, ପରସୁଛେ ସମାଜ ହାଟେ। କବି ଏ ବୋଲି କବିତା ଲେଖୁଛେ, ପରସୁଛେ ସମାଜ ହାଟେ। ସେ ଦିନେ ମୋର ଲେଖା ସାଫୁଲ ହେବା, ମୋର ସମାଜ ଚଲଲେ ଛାଟେ। ସେ ଦିନେ ମୋର ଲେଖା ସାଫୁଲ ହେବା, ମୋର ସମାଜ ଚଲଲେ ଛାଟେ। ହେ ବାଗଦେବୀ ଦିଅ ଆଶୀର୍ବାଦ, ହେ ବାଗଦେବୀ ଦିଅ ଆଶୀର୍ବାଦ, ମୋର କଲମ ଚଲୁ ଛାଟେ ଛାଟ। ମୋର ନାଁ ଗନ୍ଧି ନାଇଁ ପଡୁ ପଛେ, ମୋର ସମାଜକେ ଦେଖ ବାଟ, ମୋର ସମାଜକେ ଦେଖ ବାଟ, ମୋର ସମାଜକେ ଦେଖ ବାଟ। ଆସୁନ୍ ଶୁଣମା ଫେର ଜଣେ କବି, କବି ବିକ୍ରମ ସାହୁ ଆଜ୍ଞାକୁ ମୁଇଁ ଡାକୁଛେ, ସେ ତାଙ୍କର କବିତା ପାଠ କରିବେ।
ମୋର ଜୁହାର, ଜୟ ମା ସମଲେଇ। ମୋର ଶୀର୍ଷକ ହେଲା ସମ୍ବଲପୁର ଇଷ୍ଟ ଦେବୀ ମା ସମଲେଇ, ମାରୁଛେ ମୁଡ଼ିଆ ମାଗୋ ତୋର ପାଦେ ତଲେ ପଡ଼ି। ସମ୍ବଲପୁର ଇଷ୍ଟ ଦେବୀ ମା ସମଲେଇ, ମାରୁଛେ ମୁଡ଼ିଆ ମାଗୋ ତୋର ପାଦେ ତଲେ ପଡ଼ି। ସମ୍ବଲପୁର ଇଷ୍ଟ ଦେବୀ ମା ସମଲେଇ। ଦହନା ମନ୍ଦାରେ ସିନ୍ଦୁରେ ସିନ୍ଦୁରେ ଧୂପେ ଦୀପେ ମା ସମଲେଇ। ଦହନା ମନ୍ଦାରେ ସିନ୍ଦୁରେ ସିନ୍ଦୁରେ ଧୂପେ ଦୀପେ ମା ସମଲେଇ। ଜାଗର ସଲତା ଜାଲି ମାଗୋ ତୋର ପୂଜା ସେବା କରୁଥିମି। ଜାଗର ସଲତା ଜାଲି ମାଗୋ ତୋର ପୂଜା ସେବା କରୁଥିମି। ସମ୍ବଲପୁର ଇଷ୍ଟ ଦେବୀ ମା ସମଲେଇ। ଦୟା କ୍ଷମା ବାଟୁଥିବୁ ତୋର ପୁଅ ଝିକେ ସମକୁ। ଦୟା କ୍ଷମା ବାଟୁଥିବୁ ତୋର ପୁଅ ଝିକେ ସମକୁ। ଉଲେ ଦୁଲେ ରଖିଥିବୁ, ଦୁଃଖ ନାଇଁ ଦେବୁ କାହାକୁ। ଉଲେ ଦୁଲେ ରଖିଥିବୁ, ଦୁଃଖ ନାଇଁ ଦେବୁ କାହାକୁ। ସମ୍ବଲପୁର ଇଷ୍ଟ ଦେବୀ ମା ସମଲେଇ। ଦୁଃଖେ ଯିଏ ଗୁହାରି କରସି, ଆଡ଼ି ଦେଶୁ ଦୁଃଖକେ ଜାନି। ଦୁଃଖେ ଯିଏ ଗୁହାରି କରସି, ଆଡ଼ି ଦେଶୁ ଦୁଃଖକେ ଜାନି। ଦୁଃଖକେ ସମଲେଇ ନେସୁ ବୋଲି ନା ତୋର ସମଲେଇ। ଦୁଃଖକେ ସମଲେଇ ନେସୁ ବୋଲି ନା ତୋର ସମଲେଇ। ସମ୍ବଲପୁର ଇଷ୍ଟ ଦେବୀ ମା ସମଲେଇ। ତୋର କୁଲେ ମତେ ତୁଇ ଧରିଥା, ପନତ ତଲେ ତୋର ମତେ ଢାପିଥା।
ମୋତି। ଆରେ ଆଇଛେ ସମିଆ ଉଠରେ କମିଆ, ଆଇଛେ ସମିଆ ଉଠରେ କମିଆ, ଗଢ଼ମା କୁଶଲ ରାଜ। ଗାଁ ଠାନୁ ସର ତୋତେ ଆଜି ତୋତେ ଲାଗୁଛେ ଲାଜ। ଆରେ ଗଢ଼ମା କୁଶଲ ରାଜ। ଆରେ ଜୟ କୁଶଲ ନାରା ଦଉଛନ୍ ସବେ ଛୁଆ ଠାନୁ ବୁଢା ତତେ। ଆରେ ଜୟ କୁଶଲ ନାରା ଦଉଛନ୍ ସବେ ଛୁଆ ଠାନୁ ବୁଢା ବତେ। ଆରେ ଧଙ୍ଗରା ହୋଇ ଶୁଇଅଛୁ ତୁଇ, ଲାଜ ନାଇଁ ନା ତତେ। ଆରେ କହତା ବାବୁରେ ସତେ, ଆର୍ ସହି ସହି କରି କେତେ ସହେବୁ, ଆର୍ ସହେବୁ କେତେ, ଆର୍ ସହେବୁ କେତେ? ଆରେ କୁଶଲ ବାହିର ସବୁଠାନେ ଦେଖ ପୁରୀ ଗଲେ ନ କଟକି। ଆରେ କୁଶଲ ବାହିର ସବୁଠାନେ ଦେଖ ପୁରୀ ଗଲେ ନ କଟକି। ସେମାନେ ବସେ ବାବୁ ଲେଖନାର, ତୁଇ ବୁହିବୁ ଚୌକି, ତାକର ପଛେ ଲଟକି। ଆର୍ ଚୌକି ତଲେ ଟିକେ ପାଇଲା ଠାନ, କାଏଁ ଯେ ହଉଛୁ ଗହକି, କାଏଁ ଯେ ହଉଛୁ ଗହକି? ଆରେ କକାକେ ସେମାନେ ଦଦା କହେଲେ, ଆରେ କକାକେ ସେମାନେ ଦଦା କହେଲେ, ମା କେ କହିଲେ ବୋହୁ। ଆର୍ ଆମର ଭାଷାଟା କୁଚୁଡୁ ପିତା, ତାଙ୍କର ଭାଷାଟା ମୋହୁ। ଆରେ ବୁଆକେ ବୋଇଲେ ନନା, ଆର୍ ଆମର ଦାଁତେ ଦେଖତ ପୁତା, କେନ୍ତା ଚାବୁଛନ୍ ଚନା, କେନ୍ତା ଚାବୁଛନ୍ ଚନା। ଆଜ ଠାନୁ ପୁତା ହେଇଯାଏ, ଆରେ ଆଜ ଠାନୁ ପୁତା ହେଇଯା ରେ, ରଖ କୁଶଲ ମାର ଟେକ୍। ପହଲା ମାଟି ତାପରା ପାଟି, ଇ କଥା କେ ହେତେଇ ଦେଖ। ଆରେ କୁଶଲ ଗଲା ନ ତାତି, ଆରେ ନାଇଁ ନ ଆର୍ କଟକିର ଥାପ, ପଲାବେ ପେଟେ ମୁତି, ପଲାବେ ପେଟେ ମୁତି, ପଲାବେ ପଟେ ମୁତି। ଫେର ଗା ସମସ୍ତଙ୍କୁ ଜୟ କୁଶଲ, ସମସ୍ତଙ୍କୁ ଫେର ଗା ଗା ଭାବସର ଜୁହାର।
ଗୋଟେ ଆନ୍ଦୋଳନର କଥା, ଗୋଟେ ସଚେତନର କଥା କହିକିରି ସମକର ମନକେ ମୋହି ନେଲେ। ଏବେ କବି ପୁଷ୍ପାଞ୍ଜଳି ମେହେର ତାଙ୍କର କବିତା ଶୀତ ଆଇଛି। ଶୀତୁଆ ସକାଳର ସୁନେଲି ଖରା ମନକେ ନେଉଛି ମୋହି, ଭଲିକେ ଭଲି ଫୁଲ ଫୁଟୁଛେ, ଧରତୀ ହେଇଛେ ସଜେଇ, ଧରତୀ ହେଇଛେ ସଜେଇ। କବି ପୁଷ୍ପାଞ୍ଜଳି ମେହେରକେ କରତାଲି ଦେଇ ସ୍ୱାଗତ କର୍ମା ମଚାନକେ।
ମୋର୍ କବିତାର ଶୀର୍ଷକ ଶୀତ ଆସିଛି। ଶୀତୁଆ ସକାଳର ସୁନେଲି ଖରା ଶୀତୁଆ ସକାଲର ସୁନେଲି ଖରା ମନକେ ନଉଛେ ମୋହି, ଭଲିକେ ଭଲି ଫୁଲ ଫୁଟିଛେ, ଧରତୀ ହେଇଛେ ସଜେଇ। ଭଲିକେ ଭଲି ଫୁଲ ଫୁଟିଛେ, ଧରତୀ ହେଇଛେ ସଜେଇ। ସଜେଇ ହେଇଛେ ଚାର ଦିଗ, ସଜେଇ ହେଇଛେ ଚାର ଦିଗ, ଆକାଶ ବି କରିଛେ ନିର୍ମଲ। ସକାଲୁ ସକାଲୁ ଓସ୍ ପଡ଼ିଛେ, ପାଏନ୍ ହଉଛେ ଢଲ ଢଲ। ଉତ୍ତର ଦିଗୁ ଶୀତଳ ପବନ ବହୁଛେ ଧୀରେ ଧୀରେ, ଉତ୍ତର ଦିଗୁ ଶୀତଳ ପବନ ବହୁଛେ ଧୀରେ ଧୀରେ। ଶୀତୁଆ ପବନଟା ଦେହେ ବାଜୁଛେ, ମନଟା ନୁରୁଛେ ଖରାକେ, ମନଟା ନୁରୁଛେ ଖରାକେ। କିଆ କେତକି ଜୁଇ ଯାଇ ଗେଣ୍ଡୁ ଫୁଟି ବାସୁଅଛି ମହ ମହ। କିଆ କେତକି ଜୁଇ ଯାଇ ଗେଣ୍ଡୁ ଫୁଲ ଫୁଟିଅଛି ମହ ମହ। ସୋରିଷ ଫୁଲର ହଳଦିଆ ଖେତକେ ଦେଖି ମନ ହେସି ଗହ ଗହ, ଦେଖି ମନ ହେସି ଗହ ଗହ। ଅନ୍ଧାର ରାତି ଆକାଶର ତରା, ଅନ୍ଧାର ରାତି ଆକାଶର ତରା ଦିଶୁଥିସି ମନ ଲୋଭା। ଅନ୍ଧାର ରାତି ଆକାଶର ତରା ଦିଶୁଥିସି ମନ ଲୋଭା। ଝିକମିକ କରି ଝଟକୁଥିସି ସତେ କି ଫୁଲ ଝରା, ସତେ କି ଫୁଲ ଝରା। ଧନ୍ୟବାଦ, ନମସ୍କାର, ଜୁହାର।
ଝି ହେଲା ବୋଲି କାହିଁ ଯେ ଭାବୁଛୁ ମନକେ କରୁଛୁ ଉନା, ଝି ହେଲା ବୋଲି କାହିଁ ଯେ ଭାବୁଛୁ ମନକେ କରୁଛୁ ଉନା। ପୁଅ ଯଦି ତୋର ପିତଳ ହାଣିରେ ଝି ତ ଖାଣ୍ଟି ସୁନା। ଟଙ୍କା ସୁନା ରୂପା ଧନ ମୋର ଘରେ ପଛେ ନାଇଁ ହେଇଥାଉଥିବା, ଟଙ୍କା ସୁନା ଧନ ମୋର ଘରେ ପଛେ ନାଇଁ ହେଇଥାଉଥିବା, ହେ ମହାପୁରୁ ସବୁଦିନେ ମତେ କରିଥିବୁ ଝିର୍ ବୁଆ, ହେ ମହାପୁରୁ ସବୁଦିନେ ମତେ କରିଥିବୁ ଝିର୍ ବୁଆ। ଆପଣମାନେ ଦେଖୁଛନ୍ ଝିମାନଙ୍କର କମାଲ। ଇହାଦେ ମୁଇଁ ଡାକୁଛେ ହେନ୍ତା ଜଣେ ଝି ଆମର ପ୍ରବାସିନୀ ଭୋଇ ମ୍ୟାଡ଼ାମକୁ, ସେ ଆସିକି ତାଙ୍କର କବିତା ପାଠ କରିବେ।
ତ ହଉଛେ ମା। ମା କବିତା ମୁଇଁ ଏଥିଲାଗି କହିଲି ଯେ 2 ବର୍ଷର ଆଗରୁ ମୋର ନମ୍ବର କେନୁ କଲେକ୍ଟ କରି କରି ମା ବଇସନ୍ ଆଜ୍ଞା, ସେ ମତେ ଫୋନ କଲେ, ମୋ ସାଙ୍ଗେ କଥାବାର୍ତ୍ତା ହେଲେ, ଆର୍ ସେଥିରୁ ମତେ ଝି କରିକି ନେଲେ, ଆଉ ତୋର ମା ମୁଇଁ ଆଜଠାନୁ ତୋର ମା ହେଲି ବୋଲିକିରି କହିଲେ। ସେଥିଲାଗି ତାଙ୍କର ଲାଗି ମୁଇଁ ସେ ମା କବିତାଟା ମୁଇଁ କହୁଛେ। ମା, ମା, ତୋର ଲାଗି ମୁଇଁ କାଣା ଲେଖିମି, ମା, ତୋର ଲାଗି ମୁଇଁ କାଣା ଲେଖିମି? ତୁଇ ତ ମତେ ଲେଖିଛୁ, ତୁଇ ତ ମତେ ଲେଖିଛୁ, ପେଟ ଚିରି କରି ଜନମ ଦେଇଛୁ, ପେଟ ଚିରି କରି ଜନମ ଦେଇଛୁ, ପାଲିଛୁ ପୁଷିଛୁ, ପାଲିଛୁ ପୁଷିଛୁ, ମନୁଷ କରିଛୁ। ତୋର ଗୁଣକେ ଲେଖଲେ ତ ମା, ତୋର ଗୁଣକେ ଲେଖଲେ ତ ମା ପୁରାଣ ହେବା, ତୋର ଗୁଣକେ ଲେଖଲେ ତ ମା ପୁରାଣ ହେବା, ତୋର ସ୍ନେହ ଆଦର ସବୁ ସମ୍ବିଧାନ ହେବା, ତୋର ସ୍ନେହ ଆଦର ସବୁ ସମ୍ବିଧାନ ହେବା। ହାତ ଧରି କରି ଠିଆ କରାଲୁ ମା, ହାତ ଧରି କରି ଠିଆ କରାଲୁ, ବାଟ ଚଲାଲୁ, କଥା ଶିଖାଲୁ, ଶିକ୍ଷିତ କରାଲୁ। ହାତ ଧରି କରି ଠିଆ କରାଲୁ ମା, ବାଟ ଚଲାଲୁ, କଥା ଶିଖାଲୁ, ଶିକ୍ଷିତ କରାଲୁ। ଉଦାନେ ଶୁଇ ସୁଖା ଫାଲେ ମତେ ଶୁଆଲୁ, ଉଦାନେ ଶୁଇ ସୁଖା ଫାଲେ ମତେ ଶୁଆଲୁ, ନିଜେ ନି ଖାଇ ମତେ ଖୁଆଲୁ, ନିଜେ ନି ଖାଇ ମତେ ଖୁଆଲୁ, ଜୀବନ ଜିଇବାର ବାଟ ବତାଲୁ, ଜୀବନ ଜିଇବାର ବାଟ ବତାଲୁ। ରୁଷା ଫୁଲାକେ ପାଶରି ହସି କରି, ରୁଷା ଫୁଲାକେ ପାଶରି ହସି କରି ଗୀତ ଗାଇଲୁ, ଆରେ ଜହ୍ନ ମାମୁଁ ଆ, ଆରେ ଜହ୍ନ ମାମୁଁ ଆ। ତୋର ଯେନ୍ କଥା ଆର୍ ତୋର କେନ୍ କଥା କେ ଲେଖିମି ମା? ତୁଇ ତ ଗୀତା ଏ ଭାଗବତ ବି, ତୁଇ ତ ଗୀତା ବି ଆର୍ ଭାଗବତ ବି, ରାମାୟଣ ବି ତୁଇ ଗୋ ମା। ତୁଇ ଧରତୀ ବି ଗୋ ଆର୍ ତୁଇ ପୃଥିବୀ ଗୋ ମା। ତୁଇ ଏ ମୋର୍ ଜୀବନ, ତୁଇ ଏ ମୋର୍ ଜୀବନ, ତୁଇ ମୋର୍ ସପନ। ତୁଇ ତୋର ବାଗିର ମା ମତେ କୋଟି ଜନମ ମିଲୁ, ଏତ୍କି କରୁଛେ ଭରନ ଗୋ ମା, ଏତ୍କି କରୁଛେ ଭରନ, ଆର୍ ଏତ୍କି କରୁଛେ ଭରନ। ଏଇଟା ମାର୍ ଲାଗି ମୁଇଁ ଆଜି ମାର୍ ପାତ୍ରେ ମୁଇଁ ମୁଡ଼ିଆ ମାରୁଛେ। ଆର୍ ସତେ କେନ୍ କେନ୍ ଜନମରେ ଯଦି ମୁଇଁ ତାଙ୍କର ପେଟୁ ବୋଧେ ଜନ୍ମ ହେଇଥିଲି, ଗୋଟେ ଦାଦାଟେ ପାଇଛେ ଦିଲୀପ ଦା, ସେ ବି ଆମେ କେନ୍ କେନ୍ ଜନ୍ମେ ବୋଧେ ଗୋଟେ ମାର୍ ଗର୍ଭରୁ ଜନ୍ମ ହେଇଥିଲୁ ବୋଲି ସେ ଆଜ ଆମେ ଦୁଇ ଭାଇ ଭଉଣୀ ହେଲୁ, ଆଉ ମା ବି ମୁଇଁ ଆଜି ପାଇଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଭାସିନୀ। କବୟିତ୍ରୀ ମଞ୍ଜୁଳା ମେହେରକୁ ଅନୁରୋଧ, ସେ ଆସିକରି କବିତା ପଢ। ଗର୍ଭେ ଧରି ଯିଏ ମତେ ଜନ୍ମ ଦେଇଛେ ସେ ହଉଛି ମୋର ମା। ଯେନ୍ ଠାନେ ମୁଇଁ ଖେଲି କୁଦି କରି ବଡ ହେଇଛେ ହେଟା ମୋର ଗାଁ। ଇ ମା ଠାନୁ ଆର୍ ବଡ କିଏ ନାହିଁ। ସେ ମା କବିତା ଶୁଣିକରି ପ୍ରଭାସିନୀ ଭୋଇ ଦିଦି ବହୁତ ବହୁତ ସୁନ୍ଦର ବାର୍ତ୍ତାଟେ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବେ କବୟିତ୍ରୀ ମଞ୍ଜୁବାଲା ମେହେରକୁ ଅନୁରୋଧ, ସେ ତାଙ୍କର କବିତା ପଢବେ। ଜୋରସୋର ଗୋଟେ ତାଲି ଗୋଟେ ହେବାର କଥା, ତାଲି ନାଇଁ ହେଲା ଟିକେ ମଜା ନାଇଁ ଲାଗେ। ଆରେ କୁଆ ଖାଇସି ଠୁକି ଠୁକି ଓ ଫିକି ଦଉଥିସି ଛାଲି, ଆରେ ଏନ୍ତା ଗୋଟେ ମାର ମାର ତାଲି ଯେନ୍ତା କି ଷ୍ଟେଜ ଯାଉଥିବା ହଲି।
ଆଜି ମା କବିତା ଶୁଣିକରି ମତେ ବଞ୍ଚବାର ଗୋଟେ ବଡ଼ ଇଚ୍ଛା ହେଇଗଲାନ।
କେତେ ଦିନ ମୋର୍ କପାଲେ ଅଛେ ଯେ ବଞ୍ଚବାରଟା ଆମେ କହି ନାଇଁ ପାରେ, କିନ୍ତୁ ଭଗବାନ ଯଦି ମୋର୍ ଝିର୍ ଲାଗି ମତେ ଆଉ ଟିକେ ବଞ୍ଚାତେ ବେଲେ ଭଲ୍ ହେତା। ତ ସେ ଝିର୍ ଲାଗି ମୋର୍ ଆଜି ମନ ଭିତରେ ଭଗବାନଙ୍କର ପ୍ରତି ଯେନ୍ ଗୋଟେ ଶ୍ରଦ୍ଧା ଆସିଛେ, ଯେନ୍ ଗୋଟେ ସ୍ନେହ ଆସିଛେ ବା ଯେନ୍ ଗୋଟେ ଭକ୍ତି ଆସିଛେ, ସେ ଭକ୍ତିକେ ନେଇକିରି ମୁଁ ଗୋଟେ କବିତା ଲେଖିଛେଁ, ମଧୁର ଦାନ। ଭଗବାନଙ୍କର ଯେତ୍କି ଦାନ ଅଛେ ସବୁ ମଧୁର ଦାନ। ଇ ଝି ବି ମତେ ଗୋଟେ ମଧୁର ଦାନ। ମୋର କବିତାର ଶୀର୍ଷକ ହେଲା ମଧୁର ଦାନ। ମଧୁର ମଧୁର ଫୁଲର ମହକ ପବନେ ଆସିଲେ ଭାସି, ମଧୁର ମଧୁର ଫୁଲର ମହକ ପବନେ ଆସିଲେ ଭାସି, ତାରନୁ ମଧୁର ଖଣଖିରସା କଅଁଲି ଛୁଆର ହସି, ତାରନୁ ମଧୁର ଖଣଖିରସା କଅଁଲି ଛୁଆର ହସି। ମଧୁର ସିନା ଭାବ ପିରିତି ମିଶିଥିଲେ ମନଟା, ମଧୁର ସିନା ଭାବ ପିରିତି ମିଶିଥିଲେ ମନଟା, ତହିଁରୁ ମଧୁର ରାଗ ରିସା ମିଶିଗଲେ ହେଟା, ତହିଁରୁ ମଧୁର ରାଗ ରିସା ମିଶିଗଲେ ହେଟା। ମଧୁର ଲାଗ୍ସି ହଲିଆ ଗୀତ ଅର୍ ତା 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 ତାନେ, ମଧୁର ଲାଗ୍ସି ହଲିଆ ଗୀତ ଅର୍ ତା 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 ତାନେ, ଝୁଲପୁର ନିଆ ପହ ପହନୁ ବାଜିଗଲେ କାନେ। ସୋର କରୁନ୍ ତ ଟିକେ। ରାମ ଯେ ଲଇଖନ ହୋ ଗଲେ ବନବାସ। ତା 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 ହୁର୍ରେ, ତା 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 ହୁର୍ରେ, ଟିକେ ପୁଅ ଚାଲ। ଇଟା ହଉଛେ ହଲିଆ ଗୀତ, ଯେନ୍ଟା କି ଆମର କାନେ ଝୁଲପୁରନିଆ ପହପହନୁ ବାଜିଗଲେ ନିଦଟା ଭାଙ୍ଗି ଆସେ ସିନା, ବହୁତ ଖୁସି ଲାଗ୍ସି। ସେଟା ମଧୁର ଲାଗ୍ସି ହଲିଆ ଗୀତ ଅର୍ ତ ତ ତ ତାନେ, ଝୁଲପୁରନିଆ ପହ ପହନୁ ବାଜିଗଲେ କାନେ। ମଧୁର ଲାଗେ ଦେଖିଦେଲେ ହଳଦୀ ଚେରେ ରଙ୍ଗ, ସେନୁ ମଧୁର କୁଇଲି ଭାସି ଶୁଣୁଥିଲେ ତାର ଶୁଭୁଥିଲେ ତାର, ସେନୁ ମଧୁର କୁଇଲି ଭାସି ଶୁଭୁଥିଲେ ତାର ସଙ୍ଗ। ମଧୁର ମଧୁର ଦେଖିଦେଲେ ହଳଦୀ ଚେରେ ରଙ୍ଗ, ସେନୁ ମଧୁର କୁଇଲି ଭାସି ଶୁଣୁଥିଲେ ଶୁଭୁଥିଲେ ତାର ସଙ୍ଗ। କେଡ଼େ ମଧୁର କଳା ରଙ୍ଗ କଜଲ ପାତିର କଲା, କେଡ଼େ ମଧୁର କଲା ରଙ୍ଗ କଜଲ ପାତିର କଲା, ସବୁନୁ ମଧୁର।
କରି ଲୋକ ପିଠି ଚାଲୁଥିବେ ତୁଇ ମୋର୍, ହେନ୍ତା ଗୋଟେ ମାଗନି ମାଗିଛନ୍ କବି ଲକ୍ଷ୍ମୀକାନ୍ତ ସାହୁ। ଉଞ୍ଜଲେ ପ୍ରେମ ଦିଅ ପ୍ରଭୁ, ହେତ୍କି ନ ମାଗମି। ମୁଇଁ ଡାକୁଛେ କବି ଲକ୍ଷ୍ମୀକାନ୍ତ ସାହୁ ଡୁଡ଼ୁକା, ସେ ଆସି ତାଙ୍କର କବିତା ପାଠ କରିବେ।
ହ୍ୟାଲୋ, ସମସ୍ତଙ୍କୁ ଜୁହାର। ମୋର କବିତାର ଶୀର୍ଷକ ହେତ୍କି ମାଗମିନ। ଉଞ୍ଜଲେ ପ୍ରେମ ଦିଅ। ମୋର କବିତାର ଶୀର୍ଷକ ହେତ୍କି ମାଗମିନ। ଉଞ୍ଜଲେ ପ୍ରେମ ଦିଅ ହେତ୍କି ମାଗମିନ, ଏତକା ହେଲେ କେନ ରଖମି। ଉଞ୍ଜଲେ ପ୍ରେମ ଦିଅ, ମୁଠେ ସେନ ଦିଅ ହେତ୍କି ମାଗମିନ, ସବୁକୁ ବାଣ୍ଟି ଚାଲିଥିମି, ମୁଠେ ସେନ ଦିଅ। ଗରସେ ସସେ ଦିଅ ହେତ୍କି ମାଗମିନ, ଜିଇଥିବା ପତେ ସୋର କରୁଥିମି। ଗରସେ ସସେ ଦିଅ ହେତ୍କି ମାଗମିନ, ଜିଇଥିବା ପତେ ସୋର କରୁଥିମି। ରଞ୍ଚେ ଗାଲି ଦିଅ ହେତ୍କି ମାଗମିନ, ଭୁଲ ଚୁକ୍ ସୁଧରେଇ ନେମି। ରଞ୍ଚେ ଗାଲି ଦିଅ ହେତ୍କି ମାଗମିନ, ଭୁଲ ଚୁକ୍ ସୁଧରେଇ ନେମି। ଠିପେ କଥା କହ ହେତ୍କି ମାଗମିନ, ଠିପେ କଥା କହ ହେତ୍କି ମାଗମିନ, ସୁରତା ଡାଏରୀନ ସଜେଇ ରଖିଥିମି, ସୁରତା ଡାଏରୀନ ସଜେଇ ରଖିଥିମି। ସୁତେ ଜାଗା ଦିଅ ହେତ୍କି ମାଗମିନ, ହୁରୁଦ କନେ ଘରଟେ ବନାମି, ହୁରୁଦ କନେ ଘରଟେ ବନାମି। ଜୁହାର।
ଏବେ କବି ଅଶ୍ୱିନୀ କୁମାର ସାହୁଙ୍କୁ ଅନୁରୋଧ, ସେ ଆସିକି ତାଙ୍କର କବିତା ପଢ଼ବେ। କବି ଅଶ୍ୱିନୀ କୁମାର ସାହୁ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୋର କବିତା ପୁଅରେ। ପୁଅରେ ନାଇଁ କରୁଛୁ ତୁଇ ଓରେ, ପୁଅରେ ନାଇଁ କରୁଛୁ ତୁଇ ଓରେ, ଶୁନି କାଏଁ ହେଲୁ ଭଏରା, ନାଇଁ ପାରବାର ଉଠି, ନାଇଁ ପାରବାର ବସି, ହେଲେ ନାଇଁ ନେବାର ମତେ ଜରା, ପୁଅରେ ନାଇଁ କରୁଛୁ ତୁଇ ଓରେ। ବହକେ ଡାକଲେ ନାଇଁ ଶୁନୁଛେ ରେ, ଖୁଚା ମାରି ବଲେ ବୁଢ଼ୀ। ବହକେ ଡାକଲେ ନାଇଁ ଶୁନୁଛେ ରେ, ଖୁଚା ମାରି ବଲେ ବୁଢ଼ୀ। କାଣେ ଯଦି ଟିକେ ମାଗେ ମୁଗା ଦେଲେ ସାରି ଦେସି ହୁଡ଼ି ହୁଡ଼ି। କାଣେ ଯଦି ଟିକେ ମାଗି ମୁଗା ଦେଲେ ସାରି ଦେସି ହୁଡ଼ି ହୁଡ଼ି। ତୁଇ ହେଲେ ପୁଅ, ତୁଇ ହେଲେ ପୁଅ ମା ବଲି କରି କରତୁ ଯଦି ଟିକେ ଆହା, ତୋର ଜନମ ଦୁଃଖ ପାଶରି ଦେତିରେ, ମୁଇଁ ଦୁଃଖ ସହିଥିଲି ଯାହା। ତୋର ଜନମ ଦୁଃଖ ପାଶରି ଦେତିରେ, ମୁଇଁ ଦୁଃଖ ସହିଥିଲି ଯାହା, ହେଲେ କାହିଁ ଯେ ରେ ମତେ ହଟହଟା କରି ସବେ କର ଖୁଅ ଖୁଅରେ, ପୁଅରେ ନାଇଁ କରୁଛୁ ତୁଇ ଓରେ, ପୁଅରେ ନାଇଁ କରୁଛୁ ତୁଇ ଓରେ। ହଗଲୁ ମୁତଲୁ ସବୁ ରାପିଥିଲି, ହଗଲୁ ମୁତଲୁ ସବୁ ରାପିଥିଲି, ଶୋଇଥିଲି ମୁଇଁ ଉଦାଥିନ, ତତେ ଶୁଆଇ କରି ଉଦାଥିନ ମୁଇଁ ନାଇଁ ଶୁଇ କେବେ ସୁଖାଦିନ, ତତେ ଶୁଆଇ କରି ଉଦାଥିନ ମୁଇଁ ନାଇଁ ଶୁଇ କେବେ ସୁଖାଦିନ। ତତେ ପେଟେ ଖୁଆଇ, ତତେ ପେଟେ ଖୁଆଇ ମୁଇଁ ଭୁକା ରହି ତୁମ ବଡ଼ି ଦିଏ ସହି। ଇହା ସିନେ ଦୁ ପୁଅ ବଡ଼ ହେଲେ ସୁଖେ ରହେ ମିନ କହି, ହେଲେ ଇହା ଦେଖା ମୁଇଁ ରଡ଼ି ରଡ଼ି ମଲେ, ହେଲେ ଇହା ଦେଖା ମୁଇଁ ରଡ଼ି ରଡ଼ି ମଲେ, ତୁମେ ନାଇଁ ତ କରୁଛ ଓରେ ପୁଅରେ, ନାଇଁ କରୁଛୁ ତୁଇ ଓରେ ପୁଅରେ, ନାଇଁ କରୁଛୁ ତ ତୁଇ ଓରେ। ତୁଇ କହୁ ମାଗ, ତୁଇ କହୁ ମାଗ କାଏ ଦୁଃଖ ହଉ, ମୁଇଁ ବଡ଼ ହେଲେ ରହେ ମା ସୁଖେ। ଉସତ ଲାଗେ ମନ ତୁଇ ମୋର ଧନ, ଉସତ ଲାଗେ ମନ ତୁଇ ମୋର ଧନ, ଛାତି ପିଟି କରି କହେ ମୁଇଁ ହକେ, ବଡ଼ ହେତେ ହେତେ ବଡ଼ ହେଲୁ ପୁଅ, ବଡ଼ ହେତେ ହେତେ ବଡ଼ ହେଲୁ ପୁଅ, ଏତେ ହେଇଗଲୁ ବଡ଼, ବଡ଼ କରବାର ସୁରେ ଏତେ ବଡ଼ କରି ହେଇଗଲା ଗଡ଼ବଡ଼। ବହ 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 ପୁଅ ପୁଅ ହେଲେ ତୁମେ ଲଦିନ ସଧା ଧରେ, ତୁମେ ଲଦିନ ସଧା ଧରେ, ପୁଅରେ ନାଇଁ କରୁଛୁ ତ ଓରେ। ତୋର ମନେ ମନେ, ତୋର ମନେ ମନେ ବିହା ହେଲୁ ପୁଅ, ତୋର ମନେ ମନେ ବିହା ହେଲୁ ପୁଅ, ଭୁଲି ଗଲୁ ବୁଢ଼ୀ ମାକେ। ପୁଅ ପୁଅ ବୋଲି ସବୁ ଦୁଃଖ ଭୁଲି ମୁଇଁ ରହିଥିଲି କାଏନାକେ। ମା ମା ବୋଲି, ମା ମା ବୋଲି କେତେ ଡାକୁଥିଲୁ, ସେ ମାକେ ଦେଲୁ ପାଶରି। ମା ମା ବୋଲି କେତେ ଡାକୁଥିଲୁ, ସେ ମାକେ ଦେଲୁ ପାଶରି। ବୁଢ଼ା କାଲେ ପୁଅ ମା ନାଇଁ ବୋଇଲେ, ବୁଢ଼ା କାଲେ ପୁଅ ମା ନାଇଁ ବୋଇଲେ, କହ କାହାକେ ରହେମି ଆଶରି? ତୁଇ ସିନେ ସାହା କିଏ କରବା ହା, ତୁଇ ସିନେ ସାହା କିଏ କରବା ହା, ହେଲେ ତୁଇ ଗଗାଉଛୁ ଭୋ ଭୋରେ, ତୁଇ ଗଗାଉଛୁ ଭୋ ଭୋରେ, ତୁଇ ଗଗାଉଛୁ ଭୋ ଭୋରେ, ପୁଅରେ ନାଇଁ କରୁଛୁ ତୁଇ ଓରେ, ପୁଅରେ ନାଇଁ କରୁଛୁ ତୁଇ ଓରେ। ଧନ୍ୟବାଦ।
ଆପଣଙ୍କର ଇ ସମ୍ମାନର ଲାୟକ।
ଧନ୍ୟବାଦ।
ଆରେ ଯେତେ ବୁଡ଼ି ବୁଡ଼ି ଗାଧଲେ ଗଙ୍ଗାଥି ନାଇଁ ଧୋଇ ପାରୁ ପାପ, ଯେତେ ବୁଡ଼ି ବୁଡ଼ି ଗାଧଲେ ଗଙ୍ଗାଥି ନାଇଁ ଧୋଇ ପାରୁ ପାପ, ପାପକେ ଯଦରି ଧୋଇମି ବୋଲୁଛୁ ଏ ବାବୁ ସେବା କର ମା ବାପ, ପାପକେ ଯଦରି ଧୋଇମି ବୋଲୁଛୁ ବାବୁରେ ସେବା କର ମା ବାପ। ମା ବାପ ଠାନୁ ବଡ଼ ଦେବତା ତେ, ମା ବାପ ଠାନୁ ବଡ଼ ଦେବତା ତେ କେନ୍ ନ ଅଛେ ଯେ କହ, ତାକର ପାହାଟା ସରଗାରେ ବାବୁ, ତୁଇ ହେଟା ଧରିକରି ରହ, ତୁଇ ହେଟା ଧରିକରି ରହ, ହେଟା ଧରିକରି ରହ। ଧନ୍ୟବାଦ ଅଶ୍ବିନୀ ଭାଇ।
ଆଜ ଯେତ୍କି କବି ଆମର୍ନ ଅଛନ୍, ସବେ କବିତା ପଢୁଛନ୍। ଗୁଟେ କଥା ସବେ ଯାକ ଟିକେ ଲକ୍ଷ୍ୟ କରିଥିବେ ଆମର କବି କବୟିତ୍ରୀ ମାନେ, ସବୁ ତ ଠିକ ହଉଛେ, କହିବାଟା ବି ଠିକ ହଉଛେ, ତାଲି କାଁ ହେଲା ନି ପଡ଼ବ? ଏଟା ବଢ଼ିଆ ପ୍ରଶ୍ନଟେ ଆଜ୍ଞା, ଏତାର ଉତ୍ତର ଅଛି। ସେ ଉତ୍ତର କାଣା କହେମି ସମକୁ? ଆଜକାଲ ତାଲି ମୋହରଗ ହେଇଗଲାନ, ଆଜକାଲ ତାଲି ମୋହରଗ ହେଇଗଲାନ। ଏଇଟା ଆମର ଇନ ଜଣେ ଅଛନ୍ ଆମର ରାଜନୀତିଆ ଦାଦା, ସେ ଆମର କଥାକେ ଭଲ ଭାବେ ଗ୍ରହଣ କରିବେ ନା। ଦେଖୁନ୍ ଆଜ୍ଞା, ଯେନ୍ସି ଦଲ ବି ଆଏସନ୍, ଲୋକମାନଙ୍କୁ ଜୁଟାସନ୍, ତାକୁ ଖାଇବା ପିଇବାକେ ଦେସନ୍, ଆଇବା ଯିବାର ଖର୍ଚ୍ଚା ବି ଦେସନ୍। ଆର୍ ଆମେ ଯେନ ଟିକେ କହେମୁ ବନେଇକିରି ତାଲି ପିଟବ ବୋଲସନ୍। ଆମର୍ ତ ନେଇନ ପଇସା ଆଜ୍ଞା, ତାଲି ପିଟବା ଲାଗି ପଇସା କାଣା ଦେମୁ? ତେଣୁ ଯେତିକି ପାରୁଛନ୍ କବିମାନଙ୍କୁ ସହରେଇ କରି କମ୍ ସେ କମ୍ ବନେଇକିରି ତାଲି ଗୋଟେ ଗୋଟେ ପଡ଼ବାର କଥା। ଆମେ ସେ ମୋହରକେ ନେଇ ଯାଉ, ଏଇଟା ବଡ଼ା ଶସ୍ତା ଏକେ ଭାବୁଛନ୍ ମୋହରକ ବୋଲୁଛନ୍ ଆଜକାଲ। ଧନ୍ୟବାଦ।
ସତ୍ କଥା, ସେ ମୁଡ଼ାକେ ହେଲେ କାଣା ମୁଡ଼ା ବଲମା, ଯେନ୍ ମୁଡ଼ା ନ ନାଇଁ ନ ଟିକେ ପାଇନ୍।
ସେ ମୁଡ଼ାକେ ହେଲେ କାଣା ମୁଡ଼ା ବଲମା, ଯେନ୍ ମୁଡ଼ାନ ନାଇଁ ନ ଟିକେ ପାଏନ୍। ସେ ବନ୍ଧୁକେ ହେଲେ କାଣା ବନ୍ଧୁ ବଲମା, ଯେନ୍ ବନ୍ଧୁ ନାଇଁ ନ ବନ୍ଧୁ ମାଇନ୍। ସେ ହୋଟେଲକେ କାଣା ହୋଟେଲ ବଲମା, ଯେନ୍ ହୋଟେଲେ ବନେ ନାଇଁ ତୁନ୍ ଶାଗ। ସେ ଜଙ୍ଗଲକେ କାଣା ଜଙ୍ଗଲ ବଲମା, ଯେନ୍ ଜଙ୍ଗଲେ ପଠେ ନାଇଁ ନ ବାଘ। ସେ ରୋଡକେ କାଣା ରୋଡ ବଲମା, ଯେ ରୋଡ ସାରା ଖାଲି ଖାଲ। ଆର୍ ସେ ମୁଡ଼କେ କାଣା ମୁଡ଼ ବଲମା, ରାମପ୍ରସାଦ ଦଦା, ଯେନ୍ ମୁଡ଼େ ନାଇଁ ନ ଗୁଠେ ବାଲ, ଯେନ୍ ମୁଡ଼େ ନାଇଁ ନ ଗୁଠେ ବାଲ, ଯେନ୍ ମୁଡ଼େ ନାଇଁ ନ ଗୁଠେ ବାଲ। ଆର୍ ସେ ଫୁଲକେ କାଣା ଫୁଲ ବଲମା, ଯେନ୍ ଫୁଲେ ନାଇଁ ଗନ୍ଥି ହେବା ମାଲି। ଆର୍ ସେ ହାତକେ କାଣା ହାତ ବଲମା, ଯେନ୍ ହାତେ ନାଇଁ ବାଜୁଥିବା ତାଲି, ଯେନ୍ ହାତେ ନାଇଁ ବାଜୁଥିବା ତାଲି। ଏନ୍ତା ତାଲିର ଭିତରେ ଦମଦାର କବି ରାମପ୍ରସାଦ ବାଗ ଆଜ୍ଞାକୁ ମୁଇଁ ଡାକୁଛେଁ, ସେ ଆସିକିରି। କିନ୍ତୁ ଗୁଟେ କଥା, କବିତା ପଢ଼ିକିରି ଯେ ପଲାବା ସେ ମୁଡ଼ ଖାଇବା। ଉଷା ସେ ନି ଭାବ ଯେ ମୋର୍ ଦଦା ଡାକି ନେଲା ପଲାମି ବୋଲିକିରି, ପଲାଲୁ ବୋଲେ ତୋର ଆନଛି ନାଇଁ। ହଁ।
ଆର୍ ଏନ୍ତା ଗଛକେ ଗଛ ବଲସ, ଯେନ୍ ଗଛ ଯଦି ନାଇଁ ମାରୁଥିବା ଗୁଛା, ଆର୍ ଏନ୍ତା କବିକେ କବି ବଲସ, ଯାର୍ ନାଇଁ ଥିବା କର୍ରା କର୍ରା ମେଛା ବୋଇଲେ। ଆମର କବି ଅଧିକାରୀ ସାର୍ ମେଛା ଦେଖିଲେ ବି ଗୁଟେ ଅଲଗା ମାହୋଲଟେ ଯେବେ କବି ରାମପ୍ରସାଦ ବାଗ ତାଙ୍କର କବିତା ପଢ଼ବେ।
ସବକୁ ଜୁହାର। ମଚା ଉପରେ ବସିଛନ୍ ଗୁରୁଜନ ମାନେ, ମୋର କବି ବନ୍ଧୁ ମାନେ, ସମସ୍ତଙ୍କୁ ଜୁହାର। ମଚା ତଲେ ଯେନ୍ ବସିଛନ୍ ଗୁରୁଜନ ମାନେ, ପଣ୍ଡା ଆଜ୍ଞା ବସିଛନ୍, ପ୍ରଭାସିନୀ ଦିଦି ବସିଛନ୍, ସମସ୍ତଙ୍କୁ ଜୁହାର। ଆପଣ ମାନେ ଜାନିଥିବେ, ଏବେ ଗୋଟେ ଭାଇରାଲ ହଉଥିଲା, ସେ ମୂଷା ଗୋଟେ ପରେ ଜୟ ଜଗନ୍ନାଥ ବୋଲୁଥିଲା। ନାଇଁ, ଆମେ ସେଟାକେ ହାଲକାରେ ନେଇ ନଉ। ମୁଇଁ ବହୁତ ବେଲେ ଦେଖିଲି ନ, କବିତା ମୂଲ ହେବାର ଆଗରୁ କୁକୁରଟେ ସେଟା ଶୋଇଛି। ଆପଣ ଦେଖୁନ୍, ସେ କୁକୁର ଶୋଇଛେ ହେନେ, ଆର୍ ହେ ସବୁ କବିତା ଶୁଣୁଛେ। ଇହାଦେ ଗୌରାଙ୍ଗ ଭାଇ ଟିକେ ଚାହଲି ଦେଲେ ସେ ତାକେ, ସେ ପୁରା ଉଠିଗଲା, ନହେଲେ ମନ ତନ ଦେଇକିରି ଶୁଣୁଥିଲା। ବେଲେ ଆମର କୋଶଲି ସମ୍ବଲପୁରୀ ସବି କବିତାର ଏତ୍କି ତାକତ ଅଛେ, ପଶୁ ପକ୍ଷୀ କୀଟ ପତଙ୍ଗ ବି ଆସିକିରି ଶୁଣବେ। ଅଛେ, ସାହିତ୍ୟର ତାକତ ଅଛେ ଆଜ୍ଞା। ତ ଦାଦା କହୁଥିଲେ ଇହାଦେ ପଲାବନି ବୋଲିକିରି, ମୁଇଁ ଇନ ଶପଥ କରୁଛେଁ, ଶେଷ କବି, ଶେଷ କବିତାର ଶେଷ ପଦ ପଢ଼ବାର୍ ତକ ମୁଇଁ ଇନ ବସମି। ଲାଷ୍ଟ କବି, ଲାଷ୍ଟ କବିତା, ଲାଷ୍ଟ ପଦ ପଢ଼ବାର୍ ତକ ମୁଇଁ ବସମି। ଆମେ ସମସ୍ତେ ଶପଥ କରୁ, ଆମେ ସମସ୍ତେ ସମସ୍ତଙ୍କଟା ଶୁଣମା। ତ ଜାଣା ବି ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହେ ଏଟା ସାହିତ୍ୟିକ ମାହୋଲ ହେ, ହାସ୍ୟ। ଆମେ ତ ମଚା ମାନଙ୍କୁ ଯେତେବେଳେ ଯାଉଛୁ, କବିତା ପରଫରମାନ୍ସ କରୁଛୁ, ପରଫରମାନ୍ସ ପୋଏଟ୍ରି ଯେନ୍ଟା ଲୋକ ହସାବାର କାମ କରସୁଁ, ଆମେ ହସାବାର କାମ ନାଇଁ କରୁ, ନା ହାସ୍ୟ ନା ବ୍ୟଙ୍ଗ। ଆଜି ଗୋଟେ ଜୀବନ ଦର୍ଶନର କବିତା ଶୁଣାମି ଆପଣମାନଙ୍କୁ। କବିତା ବମୁର ଗଛ। କବିତା ଯେନ ବି ଭଲ ଲାଗବା ନିଶ୍ଚିତ ଭାବେ ଆପଣମାନଙ୍କର ମୁଇଁ, ଦାଦା, ଯାହା ବି ହଉ, କବିତା ଯେନ ବି ଭଲ ଲାଗବା ନିଶ୍ଚିତ ଭାବେ ଆପଣମାନଙ୍କର ମୁଇଁ ସହଯୋଗ ଆଶା କରମି। ଜୀବନ ଦର୍ଶନର କବିତା, କବିତା ବମୁର ଗଛ। ଦାଦା ନି ଶୁଣବାର ତେଲ, ଅଧିକାରୀ ଦାଦା ରାଜେଶ ଆଜ୍ଞା ବି ନି ଶୁଣବାର ତେଲ କବିତା। ଶୁଣମା କବିତା। ହେ ଭାଲୁ ଡୁଙ୍ଗରିର ଭିତର ପଟିଆ ହେଇଛେ ମୁଇଁ ଠିଆ। ହେ ଭାଲୁ ଡୁଙ୍ଗରିର ଭିତର ପଟିଆ ହେଇଛେ ମୁଇଁ ଠିଆ। ପକ୍ଷେ ମରଲେ ପକ୍ଷେ ଜିଉଛେ, କିଏ କରବା ଆହା। ଡାହି ବୁନ୍ଧୁ ଗୁଡୁମୁଡ ତକ ଶୁଖି ଯାଇଛେ, ଡାହି ପକରା ଶୁଖି ଯାଇଛେ, ବୁନ୍ଧୁ ଯାଇଛେ ମରି, କେନ୍ ଛଟକେ ଢୁଲମି ବୁନ୍ଧୁ ରହିଛେ ଟାକି କରି। ମୋର କବିତା ବମୁର ଗଛ। ହେ ଭାଲୁ ଡୁଙ୍ଗରି ଭିତର ପଟିଆ ହେଇଛେ ମୁଇଁ ଠିଆ, ପକ୍ଷେ ମରଲେ ପକ୍ଷେ ଜିଉଛେ, କିଏ କରବା ଆହା। ଡାହି ପକରା ଶୁଖି ଯାଇଛେ, ବୁନ୍ଧୁ ଯାଇଛେ ମରି, କେନ୍ ଛଟକେ ଢୁଲମି ବୁନ୍ଧୁ ରହିଛେ ଟାକି କରି। ହେଲା ଇ ଦିହେ ମୋର କେତେ ବର୍ଷା ସହିଛେ କେତେ ଖରା, ଇ ଦିହେ ମୋର କେତେ ବର୍ଷା ସହିଛେ କେତେ ଖରା, କନକନି ଶୀତ ହଲେଇଛେ ମୋର ଡାହି ପଖରା ସାରା। ଋତୁ ରଜା ବି କୁନୁଆ ଆସି ମନ ନେଇଛେ ମୁହି, ମୋର ଡାଲେ ବି କାଲି କୁଇଲି ଗାଇଛେ ଜୁହି ଜୁହି, ମୋର ଡାଲେ ବି ହେ କାଲି କୁଇଲି ଗାଇଛେ ଜୁହି ଜୁହି। ହେଲେ ଆଜ ମୁଇଁ ସବୁ କଥାକେ କରିଦେଇଛେ ପଛ, ହେଲେ ଆଜ ମୁଇଁ ସବୁ କଥାକେ କରିଦେଇଛେ ପଛ, ଠାଡ଼ ଠାଡ଼ ସୁଖୀ ଠିଆ ହେଇଛେ ମୁଇଁ ସେ ବମୁର ଗଛ, ମୁଇଁ ସେ ବମୁର ଗଛ, ମୁଇଁ ସେ ବମୁର ଗଛ। ଆଘର କଥା ହେତେଇ ଦେଲେ ଶୁଖି ଯାଉଛେ ହିଆ, ମୋର ଆଘର କଥା ହେତେଇ ଦେଲେ ଶୁଖି ଯାଉଛେ ହିଆ। ମୁଇଁ ବି ଦିନେ ଲସ ଲସେଇ ହେଇଥିଲି ତ ଠିଆ, ଛନ ଛନିଆ ସା ଲୁବ ଲୁବନିଆ ପତର ଧୂପ ହୁରହୁରିଆ ଧୁକା ମାରଲେ ଲାଗୁଥିଲା ତ ବତର। ଲୁବ ଲୁବନିଆ ଶାଗୁଆ ପତର ଆରୁ ହୁରହୁରିଆ ଧୁକା ମାରଲେ ଲାଗୁଥିଲା ତ ବତର। ମତେ ଦେଖିକିରି ଗୁରେଇ ହେଲା ହେ ଗୋପକାନୁ ଲହ, ମତେ ଦେଖିକିରି ଗୁରେଇ ହେଲା ହେ ଗୋପକାନୁ ଲହ, ମତେ ବି ଟିକେ ନୁକ ଲାଗଲା ବୋଇଲି ସାଙ୍ଗେ ରହ। ଯେତ୍କି ଯେତ୍କି ଡାହି ପଖରା ବଢି ବସଲା ମୋର, ସବୁ ଡାଲେ ସେ ଗୁରେଇ ହେଲା ଠିକ କରିଥ ସୋର। ଧରତି ଆକାଶ ମିଶଲେ ଯେନ୍ତା ମହୁ ଯାଏସି ଝରି, ସେନ୍ତା ମୁଇଁ ଭାବୁଥାଏଁ ଖାଲି ମନେ ମନେ ହର ଘଡ଼ି। ଲୁବ ଲୁବନିଆ ଛନଛନିଆ ଶାଗୁଆ ପତର ଲହକେ ତାର ସାଜେ, କଣୋ ହେଇକିରି ଫୁଲ ଫୁଟଲା ପହଲ ଧରବାର କାଜେ।
ସନିଆ ଶାଗ ପତର ଦେହକେ ତାର ସାଜେ, କଣୁ ହେଇକିରି ଫୁଲ ଫୁଟଲା ଫଲ ଧରବାର କାଜେ। ତ ମହାପୁରୁକେ ଡାକଲି, ତୋର କୃପା ଯଦି ହେତା, ମୋର ଡାଲେ ବି ଖେଲତା କିଏ କେତନି ଔଷଧ ଲାଗତା, ମୋର ଡାଲେ ବି ଖେଲତା କିଏ କେତନି ଔଷଧ ଲାଗତା। ମହାପୁରୁକେ ଡାକଲି, ତୋର କୃପା ଯଦି ହେତା, ମୋର ଡାଲେ ବି ଖେଲତା କିଏ କେତନି ଔଷଧ ଲାଗତା। ତ ସରବ ଜାନୁ ମହାପୁରୁକେ କେନ୍ କଥା ଅଜନା, ଉଡ଼ି ଆସି ମୋର ଡାଲେ ବସଲା ପଟେ ତ ଏରା ମୟନା। ଏ ସରବ ଜାନୁ ମହାପୁରୁକେ କେନ୍ କଥା ଅଜନା, ଉଡ଼ି ଆସି ମୋର ଡାଲେ ବସଲା ପଟେ ତ ଏରା ମୟନା। ତାହାକୁ ଦେଖି ଲହ ସାଙ୍ଗେ ମୋର ମନ ଉସତେ ଭରେ, ସକାଲୁ ଗଲେ ଚରି ବୁଲିକିରି ବେଲବୁଡ଼ାକେ ଫିରେ, ସକାଲୁ ଗଲେ ଚରି ବୁଲିକିରି ବେଲବୁଡ଼ାକେ ଫିରେ। ତ ଯାଇ ଯାଇକିରି ଏନ୍ତା ଦିନେ ଆଲା ବୁଲି କିନ୍ଦରି, ଯାଇ ଯାଇକିରି ଏନ୍ତା ଦିନେ ଆଲା ବୁଲି କିନ୍ଦରି, ତାର ସାଙ୍ଗେ ତ ଲମି ଯାଇଛେ ଗୁଟେ ମୟନା ସୁନ୍ଦରୀ, ତାର ସାଙ୍ଗେ ତ ଲମି ଯାଇଛେ ଗୁଟେ ମୟନା ସୁନ୍ଦରୀ। ଖେଲଲେ ବୁଲଲେ ନାଚଲେ ଗାଇଲେ ପ୍ରେମ ଥି ହେଲେ ଭୋଲ, ଇ ଦୁଇ ଖାନିଆ ଡାହି ତଲେ ମୋର ବନାଲେ ଗୁଟେ ପୋଲ, ଦୁଇ ଖାନିଆ ଡାହି ତଲେ ମୋର ବନାଲେ ଗୁଟେ ପୋଲ। ଭାବର ରଙ୍ଗା ବନ୍ଧା ଦୁଇ ଜଣ, ଭାବର ରଙ୍ଗା ବନ୍ଧା ଦୁଇ ଜଣ ଖେଲନ ବୋଲି କିନ୍ଦରି, ଗରା ଦୁଇଟା ପାରି ମୟନା ରହେଲା ତାକେ ଆବରି, ଗରା ଦୁଇଟା ପାରି ମୟନା ରହେଲା ତାକେ ଆବରି। ଧୀରେ ଧୀରେ କରି ଅଣ୍ଡା ଫାଟି ଜନମ ହେଲେ ଛୁଆ, ଚି ଚାବର କରି ଯେନ୍ତା ଡାକଲେ ମା ବୁଆ, ଚି ଚାବର କରଲେ ଯେନ୍ତା ଡାକଲେ ମା ବୁଆ। କେଡ଼େ ଯତ୍ନେ ମୟନା କୁଟୁମ ନୁରି ଆନୁଥାନ ଚୋରା, ଛୁଆକୁ ତାର ଯତନ କରି ଖୋଉଥାନ ପେଟ ପୁରା। ପଏଁଟ ପାଲି ଛୁଆ ମାନେ ତ ବାହାରି ବସଲେ ପୁଲୁ, ପଏଁଟ ପାଲି ଛୁଆ ମାନେ ତ ବାହାରି ବସଲେ ପୁଲୁ, ଗୀତ ଗୀତେଇ ଖେଲି ବସଲେ ଇ ଡାଲୁ ସେ ଡାଲୁ, ହଗଲେ ମୁତଲେ ଡାଲେ ପତ୍ରେ ଫକ୍ ମର୍ରା ଦିଶେ, ତାହାକୁ ଦେଖି ଲହ ସାଙ୍ଗେ ମୋର ମନ ଉସତେ ରସେ, ତାହାକୁ ଦେଖି ଲହ ସାଙ୍ଗେ ମୋର ମନ ଉସତେ ରସେ। ତ ଦିନକର ଦିନେ କାଣା ହେଇଛେ ମାଛି ଅନ୍ଧରିଆ ବେଲେ, ଦିନକର ଦିନେ କାଣା ହେଇଛେ ମାଛି ଅନ୍ଧରିଆ ବେଲେ, ବତର କିରି ଉଡ଼ି ବୁଲୁଥାନ ହେ ଛେଲିଆ ଡଙ୍ଗର ଫାଲେ, ବତର କିରି ଉଡ଼ି ବୁଲୁଥାନ ଛେଲିଆ ଡଙ୍ଗର ଫାଲେ। ମୟନା କୁଟୁମ କଥା ହଉଥାନ ଚାଲ ସିଆଡ଼େ ଯିମା, ମୟନା କୁଟୁମ କଥା ହଉଥାନ ଚାଲ ସିଆଡ଼େ ଯିମା, କେତନି କେତେ ମିଲବା ଚୋରା ପେଟ ପୁରେଇ ଖାଏମା। ତ ବଏଲି ପୁତାରେ ମହକେଲ ଫଲ, ବଏଲି ପୁତାରେ ମହକେଲ ଫଲ ଦୂରୁ ଦିଶି ଲାଲ, ଲୁଭେ ପଡ଼ିକିରି ଲହପି ଗଲେ କରିଦେସି ତ କାଲ। ଯାହା ମିଲୁଛେ କିରା ପତଙ୍ଗା ଖାଇକରି ଥ ଇନ, ଯାହା ହେଲେ ବି ସୁରପେ।
ବହୁତ ବହୁତ ଧନ୍ୟବାଦ। ଏବେ କବି ଶତ୍ରୁଘ୍ନ ସେଲମା ଆଜ୍ଞାକୁ ଅନୁରୋଧ, ସେ ଆସିକରି ତାଙ୍କର କବିତା ପଢବେ, ଧରତୀ ମା।
ଜୟ ମା ସମଲେଇ। ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୋର କବିତା ହଉଛି ଧରତୀ ମା। କେଡ଼େ ସୁନ୍ଦର ଧରତୀ ମା, କେଡ଼େ ସୁନ୍ଦର ଧରତୀ ମା ଧରିଛେ ଆମକେ କୂଳେ, ସଜେଇ ରଖିଛେ ତାର ଦେହେ ଗୋଟା ରଙ୍ଗ ରଙ୍ଗିଆ ଫୁଲେ। ଶାଗୁଆ ରଙ୍ଗର ଶାଢ଼ୀ ଗୁଟାକେ କେତେ ରକମର ଚିହ୍ନା, କୁଚକୁଚିଆ ପାହାଡ଼ ପର୍ବତ ମୁକୁଟ ସତେ ଅନା, ମୁକୁଟ ସତେ ଅନା। ଧରତୀ ମା ତ ସଜେଇ ରଖିଛେ ଖାଇ ପିନ୍ଧନ ଯେତେ, ମନୁଷ୍ୟ ଜନ୍ମ ହେଇ ଜଣା ନାଇଁ ତୋର କେନୁ ପାଇବୁ କେତେ, କେନୁ ପାଇବୁ କେତେ। ପାଏନ୍ ପବନ ତ ମାହାଲିଆ ଦଉଛେ, କେଭେ ଦେଲୁ କାଁ ଖଜଣା, ସକାଲୁ ସଞ୍ଜ ତକ ଜଲୁଛେ ଉକିଆ, ଦେଖି ଦେଖି ହଉଛୁ କଣା। ତାର ଲଟା ବୁଦା ବନ ବାଇଲ ବୁଦା ନଦୀ ନାଲ ପାହାଡ଼ ପର୍ବତ ସୁନ୍ଦର କରି ସଜେଇ ରଖିଛେ ମା, କେତେ ନି କେତେ ଦରବ, କେତେ ନି କେତେ ଦରବ। 84 ଲାଖ ଜନ୍ତୁ ଜିଇଛନ୍ ଇ ଧରତୀ ମାର କୂଲେ, ମନୁଷ୍ୟ ଜନ୍ମ ହେଲେ ଭୋଗ କରବୁ ଯାହା ଦରକାର ଯେତେବେଲେ, ଯାହା ଦରକାର ଯେତେବେଲେ। ଧୈନ ଗୋ ମା ଧରତୀ ରାନୀ, ଧରିଛେ ତୋର ଆଶ୍ରୟ ଜୀବନ, ଧରନୀ ବୋଲି ମା ପୂଜା ପାଉଛୁ ଗୋ, ଗାଁ ଗଣାର ମଝି ଖୁଲିନ, ଗାଁ ଗଣାର ମଝା ଖୁଲିନ, ଗାଁ ଗଣାର ମଝା ଖୁଲିନ।
ଆଜ୍ଞା, ସବୁଠାରୁ ମତେ ଔଷଧ ଲାଗ୍ସି ଯେ ବୈରାଗୀ ଦାଦା ଘରେ ଦୁହି ଲୋକକେ ଘା ଛଡ଼ା ଛୁଡ଼ି ନେ ପାଶା ପାଶା ବସିଥିସନ୍। ମତେ କେତେ ବଢିଆ ଲାଗ୍ସି, ଫଟୋ ବି ହେସନ୍। ଦିନେ ମୋର ବୋହୁ ବୋଇଲେ ଖୋ ମା ପର କଲିଆ ଫୁଟା ବୋଇଲେ, ମୋର ବୈରାଗୀ ଦାଦା କାଁ ବୋଲେ ଜାନିଛ? ଆରେ ଦେହେ ଗୁରା ଥିଲେ କାଁଟା ହେବାରେ, ଦିଲ ଅଛି ଯଦି କଲା ବୋଇଲେ। ଦେହେ ଗୁରା ଥିଲେ କାଁଟା ହେବାରେ, ଦିଲ ଅଛି ଯଦି କଲା। ହେ କଲା ଟର ଦେହ ପଛେ ତୁ ଦିଲ ସାଫ ଥିଲେ ହେଲା। ହେ କଲା ଗୁରା ଥି କାଣା ପାଏସୁ ଯେ କେତେ ହେସୁ କିଛି ଟାନି ବୋଇଲେ। ହେ କଲା ଗୁରା ଥି କାଣା ପାଏସୁ ଯେ କେତେ ହେସୁ କିଛି ଟାନି। ଆର୍ ରାମ କୃଷ୍ଣ ଜଗନ୍ନାଥ କଲା ନନୀର ମାରେ ତୁଇ ଜାନିଛୁ କି ନାଇଁ ଜାନି? ରାମ କୃଷ୍ଣ ଜଗନ୍ନାଥ କଲା ନନୀର ମାରେ ତୁଇ ଜାନିଛୁ କି ନାଇଁ ଜାନି? ଇ ଦେହେ ଥାଉ ପଛେ ଅସ୍କୋ ବଦ୍ରୁ, ଘର ଥାଉ ପଛେ ମେଲା। ଦେହେ ଥାଉ ପଛେ ଅସ୍କୋ ବଦ୍ରୁ, ଘର ଥାଉ ପଛେ ମେଲା। ଆର୍ ଦିଲ ସାଫ ଥିଲେ ଲୋକ କହୁଥିବେ, ମୋର ବୈରାଗୀ ଦାଦା ଦିଲବାଲା, ମୋର ବୈରାଗୀ ଦାଦା ଦିଲବାଲା, ମୋର ବୈରାଗୀ ଦାଦା ଦିଲବାଲା। ମୁଇଁ ରାମ ସୀତା ବୋଲସି। ବଢିଆ ସୁନ୍ଦର ଦେଖନ, ଦୁରିଆ ଦୁରିଆ ଥିଲେ ମୋର ବହୁତ ଥରେ ଲଗାଇ ପାଶେ ହାଜର। ଆସୁନ୍ ଜଣେ ଦମଦାର କବିକେ ଡାକମା, କବି ମହେନ୍ଦ୍ର ପଟେଲ ଦାଦା, ମୁଁ ତାକୁ ସ୍ୱାଗତ କରୁଛେଁ। ସେ ତାଙ୍କର କବିତା ଶୁଣାବେ। ଧୀରେ ଧୀରେ କବିତା ମାହୋଲ ଯେ ପଲାବା ମୋର କିରିୟା।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆଗକେ ଫୁସଫୁନି ଏଠାନୁ ଫୁସଫୁନି ଶୁଭେଚ୍ଛା। ମଚାନ ମାନକେ ଆଇଲେ ରାମପ୍ରସାଦ ଭାଇ ଯଦି କବିତା କହିଦେଲେ, ଅଧିକାରୀ ଭାଇ ଯଦି କବିତା କହିଦେଲେ, ତ ମତେ ସଙ୍କରି ଗଲା ବାଗିର ଲାଗ୍ସି। କାଏଁ ଦିନ ଲାଗି ଆମେ ତାକର ବାଗିର ରସ ରସିଆ କବିତା କହି ନାଇଁ ପାରୁ। ମୁଇଁ ଗୋଟେ ଆଧୁନିକ କବିତାଟେ ଧରିକିରି ଆସିଛେ, ଯେନ୍ଟା କି ନିରସଟା କହେସି। ଆସ ଖୋଜମା। ମୋର କବିତାର ନା ଆସ ଖୋଜମା। ଆସ ଖୋଜମା, ଖୋଜି ଦେଖମା ଇ ଫଗୁନେ ପାଁଲି ଥିବା କଅଁଲି କଅଁଲି ଜୀବନ ମାନକେ। ଆସ ଖୋଜମା, ଖୋଜି ନୁରି ଦେଖମା ଇ ଫଗୁନେ ପାଁଲି ଥିବାର କଅଁଲି କଅଁଲି ଜୀବନ ମାନକେ। ସୁଖୀ ଟାଟି ହିଞ୍ଜିରି ଗଲେନ କି ଖୋର ଖୁପେଇ ଜପ୍ତି ରହିଛନ୍ ସେରପେଟି କରି ଜନ୍ ଦେଖା କୁରିଆ ଭିତରେ କି କାହାର ପିଚାଲ ତଲେ ଯେ କରୋନାର ଡରେ। ଆସ ଖୋଜି ନୁରି ଦେଖମା ଦରମରା ଜୀବନ ମାନକେ। ଆସ ଖୋଜି ନୁରି ଦେଖମା ଦରମରା ଜୀବନ ମାନକେ। ଦାଦନ ଖଟିର ଲୁଠି ଇଟା ଭାଟିର, ଦାଦନ ଖଟିର ଲଠି ଇଟା ଭାଟିର ଲୁଠି, ସେପୁଟ ସେପୁଟ କୁଟାର ଭୋଗ, ସୁଖା ସରଘନାର ଶୋଷ, ଧୁକ ଧୁକିର ଧସିକେ ଲୁଟି ନେଇଛେ କି ଲେହେଟେଇ ଦେଇଛେ ଯେ ଆସମରା ଜୀବନ। ଆସ ଖୁଜମା, ଖୁଜି ନୁରି ଦେଖମା ଇ ଫଗୁନେ ପାଁଲି ଥିବାର ଜୀବନ ମାନକେ। ଝାରୁ ବୁଢ଼ା ଫିରଲାନ କିନି ଝାରୁ, ମେନାର କେନା ସଲଖିଲାନ କିନି, ଯାଏକେଡ଼ିର ଖଲି ଦନା ତ ନାଇଁ, ଗୁହାଲୁର ଗୁହାଲ ଖାଲି, ଫକୀର ଭାଉ ବୁଝୁଛେ ଛକେ। ଆସ ପଚରାମା କାହିଁ ଗଲେ, କେନ୍ କେନ୍ ରହିଲେ, କାଣା କଲେ, ବହକିଲେ କିନି ଯେ ଇ ଫଗୁନେ ପାଁଲି ଥିବାର କଅଁଲି କଅଁଲି ଜୀବନ ମାନେ। ଆସ ଖୁଜମା, ଖୁଜି ନୁରି ଦେଖମା ଇ ଫଗୁନେ ପାଁଲି ଥିବାର କଅଁଲି କଅଁଲି ଜୀବନ ମାନକେ। ଧନ୍ୟବାଦ।
କବି ଗିରୀଶ ପାତ୍ରଙ୍କୁ ଅନୁରୋଧ, ସେ ଆସିକି ତାଙ୍କର କବିତା ପଢ଼ବେ। ଏବେ ନୂଆ ନୂଆ ପ୍ରତିଭା ମାନେ ଗୋଟେ କବି ଗିରୀଶ ପାତ୍ର ତାଙ୍କର କବିତା ଜୟ କୋଶଲ। ନୂଆ ନୂଆ ପ୍ରତିଭା ମାନେ ଗୋଟେ କଥାଟେ ଅଛେ, ଜଙ୍ଗଲ ଭିତରେ ଶେଫାଲି ଫୁଲଟା ଫୁଟି ବାସେ ମହ ମହ, ବାସ୍ନା ତାର ତ ଚହଟେଇ ଦେଇ ଲାଗୁଥିସି ଗହ ଗହ, ସୁଖା ଖଡ଼ ଖଡ଼ ସାମକୋଲ ଭିତରେ ଭରି ରହିଥିସି ମୁକ୍ତା, ଆର୍ ହୀରା ଆନିଲା ଠାନୁ ଦାମ କିଆ ବୋଲି ଆଏ ସେ ଜଗତ ଜିତା, ଆର୍ ସୁନାର ମୁଡ଼ାକେ ଖର୍ସି ଗଦାତି ଯଦି ଦେଇଥିବୁ ଜାକି, ଆର୍ ବେଟି ଆନିକରି ଧୁଇ ଧୁଆ ଦେଲେ ଫେର ଯାଉଥିସି ଜକି। ସେନ୍ତା ଗୋଟେ ପ୍ରତିଭା ମାନେ ଗୋଟେ ଯୁବ ପ୍ରତିଭା, ତାଙ୍କୁ ଅନୁରୋଧ ସେ ତାଙ୍କର କବିତା ପଢବେ।
ସମକେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କବିତା ଜୟ କୋଶଲ। ଆମର ମାଏଟ୍ ଆମର ଭାଷାକେ, ଆମର ମାଏଟ୍ ଆମର ଭାଷାକେ ଯଦି କହିଲେ ହିନ୍, ମାକେ ଯଦି କେ ଖରାପ କହବା ନିହାତି ରହମ ଭିନ୍। ମାଏଟ୍ ଭିତରେ ମାଏଟ୍ ତ ଆମର, ମାଏଟ୍ ଭିତରେ ମାଏଟ୍ ତ ଆମର, ମୋହ ଠାନୁ ଜହ ମିଠା, ଆମର ଭାଷା ଖଣ୍ଡ କିସା ଅର୍ଷା ସୁଆଁଲି ପିଠା। ପଶ୍ଚିମ ଓଡ଼ିଶା କୌଶଲାଞ୍ଚଳ ବୋଲି, ପଶ୍ଚିମ ଓଡ଼ିଶା କୌଶଲାଞ୍ଚଳ ବୋଲି ପାଇଛେ ସତେ ନା, ଆମର ଅଞ୍ଚଳ ଆମର ଗାଁ ଏ, ସେଟା ଏ ଆମର ମା। ଆମର ମାଟି ନୁମଲ ଆମର ନ ଶେଷ, ଆମର ମାଟି ନୁମଲ ଆମର ନ ଶେଷ, ଇଟା କୌଶଳର ଧାକ, ଆମର କୋଶଲ ରାଜ ଆମକେ ଦରକାର, ନାଇଁ ଠକା ମିର୍ଛା। ଆମର ମାଟ ଅଞ୍ଚଳ ଗଙ୍ଗା ନଏଦ, ଆମର ମାଟ ଅଞ୍ଚଳ ଗଙ୍ଗା ନଏଦ, ଛାଡ଼ି ଯିବ ସବୁ ପାପ, ଆମର ଅଞ୍ଚଳ ମା ହେଲେ ସତେ କୋଶଲ ରାଜ ଆଏ ବାପ। ଯେନ୍ ମାଟି ରହି ଅଛେ ହୀରା ନୀଲା, ଯେନ୍ ମାଟି ରହି ଅଛେ ହୀରା ନୀଲା, ରହି ଅଛେ ତୀର୍ଥଧାମ, ସେ ମାଟି କେତେ ସମ୍ମାନ ରହିଛେ, ହେଟା ଏକା ମାନ। ଯେନ୍ ମା ସମଲେଇ ପାଇସି ପୂଜା ହୋ, ମା ସମଲେଇ ପାଇସି ପୂଜା ହୋ, ମା ସମଲେଇ ପାଇସି ପୂଜା ହୋ, କୋଶଲ ହେଇ ରାନୀ, ଶୋଷଣ ହେବି ସମକନୁ ବଡ଼ ଆସେ ମହାନ ଦାନୀ। ନିର୍ଯାତିତ ଆମର ଅଞ୍ଚଳ, ନିର୍ଯାତିତ ଆମର ଅଞ୍ଚଳ, ପୂର୍ବ ଓଡ଼ିଶାର ମନେ ଆମକେ ଦରକାର ଆମର ରାଜ, ଚୁପ୍ ନାଇଁ ରହୁଛନେ।
ଗାନ୍ଧୀ ହଉ କି କେତେ ବୀର ଯୋଦ୍ଧା, ଗାନ୍ଧୀ ହଉ କି କେତେ ବୀର ଯୋଦ୍ଧା ମାଟିର୍ ଲାଗି ଥିଲେ ଲଢ଼ି, ହେନ୍ତା ଆମେ ବି ଲଢ଼।
କୋଟି କୋଟି ବିନତି କରୁଛେଁ। ଆହୁରି ମଚାନ ଉପରେ ଥିବାର ସମକୁ ମୁଇଁ କୋଟି କୋଟି ବିନତି କରୁଛେଁ। ଆଉ ଯାହା ହାଜର ହେଇଥିବା ଆମର କବି କବୟିତ୍ରୀ ଆଉ ସମସ୍ତଙ୍କୁ ମୋର ଜୁହାର। ମୋର କବିତା ଶୀର୍ଷକ ଆମେ କୋଶଲି ସମ୍ବଲପୁରିଆ। ତାର ଆଗରୁ ମୁଇଁ ଟିକେ ମା ସମଲେଇ କୋଶଲୀକେ ମୁଇଁ ଟିକେ ଗୀତ ପଦେ ଦେମି। ଜୟ ଜୟ ମାଗୋ, ଜୟ ସମଲେଇ, ଜୟ ଜୟ ମାଗୋ, ଜୟ ସମଲେଇ, ଜୟ ମା କୋଶଲ ହାରି ମାଗୋ, ଜୟ ମା କୋଶଲ ହାରି। ଜୟ ଜୟ ମାଗୋ, ଜୟ ସମଲେଇ, ଜୟ ଜୟ ମାଗୋ, ଜୟ ସମଲେଇ, ଜୟ ମା କୋଶଲ ହାରି ମାଗୋ, ଜୟ ମା କୋଶଲ ହାରି। ବିପଦେ ଆପଦେ ରଖିଥିବୁ ମାଗୋ, ବିପଦେ ଆପଦେ ରଖିଥିବୁ ମାଗୋ, ତୋର ପନ୍ତେ ଢାପି କରି ମାଗୋ, ଜୟ ମା କୋଶଲ ହାରି ମାଗୋ, କରୁଛେଁ ମୁଇଁ ଗୁହାରି। ପଶ୍ଚିମ ଓଡ଼ିଶାନ କୋଶଲି ନାମେ ଗୋ, ସମ୍ବଲପୁରେ ସମଲେଇ। ପଶ୍ଚିମ ଓଡ଼ିଶାନ କୋଶଲି ନାମେ ଗୋ, ସମ୍ବଲପୁରେ ସମଲେଇ। ପାଟଣା ଗଡ଼ରେ ପାଟ ମାହେଶ୍ୱରୀ, ପାଟଣା ଗଡ଼ରେ ପାଟ ମାହେଶ୍ୱରୀ, ତୋ ନାମେ ବାନା ଉଡ଼ଇ ମାଗୋ, ତୋ ନାମେ ବାନା ଉଡ଼ଇ। ରଖିଅଛୁ ନା ଗୋ ଜଗତର ମା, ରଖିଅଛୁ ନା ଗୋ ଜଗତର ମା, କରୁଛେଁ ମୁହିଁ ଗୁହାରି ମାଗୋ, ଜୟ ମା କୋଶଲ ହାରି।
ଆମର ଯେନ୍ ମଚାନ୍ତି ଅଛନ୍ ସବିତା ମହରା ଦିଦିକୁ ଅନୁରୋଧ କରୁଛେ, ସେ ଆସିକି ତାଙ୍କର କବିତା ପଢବେ। ଗୋଟେ ଜୋରସୋର ତାଲିଟେ ହେବାର କଥା, ଜୋରସୋର ହଉ ତାଲିଟେ।
ସବକେ ଜୁହାର। ମୋର ଗୋଟେ କୋଶଲି କବିତା, ପ୍ରେମ କବିତା। କବିତା ତମକେ ହିଁ ଲେଖବାର ଅଛେ ଶେଷ ଶପଥ। ଭରମିବାର ମଞ୍ଜୁର ମତେ, ଭରମିବାର ମଞ୍ଜୁର ମତେ, ସପନ ହେଲେ ବି ତମେ ମୋର ଲାଗି ଅବକାଶ। ଭରମିବା ମଞ୍ଜୁର ମତେ, ସପନ ହେଲେ ବି ତମେ ମୋର ଲାଗି ଅବକାଶ। ତମେ ମୋର ମନ ବଗିଚାର ଫୁଲର କହର, ତମେ ମୋର ମନ ବଗିଚାର ଫୁଲର କହର, ମୋର ହରେକ ଲେଖାର ଅନାମ ପଦ, ମୋର ହରେକ ଲେଖାର ଅନାମ ପଦ। ଦୁନିଆର ଭିଡ଼ ଭିତରେ ତମକେ ଚିହ୍ନିଛେ ଟଙ୍କା ଚିହ୍ନା, ଦୁନିଆର ଭିଡ଼ ଭିତରେ ତମକେ ଚିହ୍ନିଛେ ଟଙ୍କା ଚିହ୍ନା। ତମେ ମୋର ଏକଲାପନର ଅନୁଭବ, ତମେ ମୋର ଏକଲାପନର ଅନୁଭବ, ତମେ ମୋର ହୁରକୁନି ହେଲା କଥା ପଦେ ଆର୍ ଗୁନଗୁନାଲାର ଗୀତର ପଦ, ଗୁନଗୁନାଲା ଗୀତର ପଦ। ବେଲା ବକତ ପଚାରସନ୍ ମତେ, ବେଲା ବକତ ପଚାରସନ୍ ମତେ, କଦମ ଗଛି ନା ଯମୁନା, କାଇଁ ବୋଇଲି କହିଲି, କାଇଁ ବୋଇଲି କହେସି ତାହାକୁ କହଲୋ ସୁନା, ଆମେ ସତ୍ ଆଉଁ କି କଳ୍ପନା, ଆମେ ସତ୍ ଆଉଁ କି କଳ୍ପନା।
କାଏଁ ଯେ ଆମେ ଧାରକେ ଛାଡ଼ି ଖଣକେ ବାଛି ନେଲା, କାଏଁ ଯେ ଆମେ ଧାରକେ ଛାଡ଼ି ଖଣକେ ବାଛି ନେଲା। ସମୁଦର ତକ୍ ଏହେଦେ ଉହୁଲି ପାରୁଛେ ସିନା, ଧାର କାଟି କାଏଁ ଯେ ନାଇଁ ଛି ପାରୁଛେ ଗୋ, ଧାର କାଟି କାଏଁ ଯେ ନାଇଁ ଛି ପାରୁଛେ ତମକେ। ମୋର୍ ମନର ଭାବନା, ମୋର୍ ମନର ଭାବନା। ଦେଖ ତ, ଦେଖ ତ, ମୁଇଁ ହିଁ ବରି ଆନିଛେ ଛାତିର୍ ଲାଗି ଅବକା ଦରଦ ଖାଲି। ଦେଖ ତ, ମୁଇଁ ହିଁ ବରି ଆନିଛେ ଛାତିର୍ ଲାଗି ଅବଗା ଦରଦ ଖାଲି। ଆର୍ ଉହାତି ବୁଝେଇ ଦେଖୁଛେ ଅବୁଝା ମନକେ, ଫେର୍ ସବୁ କିଛି ଭୁଜମି ବଲି, ଫେର୍ ସବୁ କିଛି ଭୁଲମି ବଲି। ପ୍ରେମ ଗୋଟେ ଚକ୍ରବ୍ୟୁହ ଏ, ପ୍ରେମ ଗୋଟେ ଚକ୍ରବ୍ୟୁହ ବୋଲି ଜାନିଛ କି ନାଇଁ ଗୋ? ସେ ନିକେ ଢୁକବାରଟା ହିଁ ସାର୍ ଗୋ ସାଙ୍ଗର ଜୁଲି। ଢୁକଲେ ବି ଆରୁ ସୋର ନେଇ ଥାଏ ଫିରମି ସେନୁ, ତମକେ ଅଙ୍ଘେଇ ଦୁନିଆକେ ଘେ ଭେଟମି ବଲି, ତୁମକେ ଅଙ୍ଘେଇ ଦୁନିଆକେ ଘେ ଭେଟମି ବଲି। ନୁରି ନୁରି ମୁଇଁ ବାଟ ଭୁଲି ଗଲି, ନୁରି ନୁରି ବାଟ ଭୁଲି ଗଲି, ଭେଟମି ଭେଟମି ବଲି ବାମି ହେଇ ହୁରଗୁନି ମଲି। ଦେଖ ତ, କେଡ଼େ କଲେ କଲେ ଡବକି ଫୁଟୁଛେ ଗହନ ମନର ଗୁପତ କଥା। ଦେଖ ତ, କେଡ଼େ କଲେ କଲେ
ହେତାକେ ତ କବି ଲେଖୁଛେ। ଇହାଦେ ମୁଇଁ ଡାକୁଛେଁ କବି ରଘୁନାଥ ବାବା, ସେ ଆସିକରି ତାଙ୍କର କବିତା ପଢ଼ବେ, ଆମେ ଶୁଣମା। ଜୋରଦାର ତାଲି ଦେମା କବି ରଘୁନାଥ ବାବା।
ଏ ଦେଖ, ଖାଲି କୁଶଳ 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 କୁଶଳ, ସବ କୁଶଳ ରାଜ ହଉଛ, କିନ୍ତୁ ନେତାମାନେ ଯଦି ନେଇ ଲାଗଲେ କୁଶଳ ନେଇ ହୁଏ। ଉଠ ରେ ପୁତା କୋଶଲ ନେତା, ମାର ମୁଡ ନେଇ କର ତଲ, ମା ମାଟର ମହତ ରଖବୁ, ତୋର ଦେହେ ଅଛେ 60 ସିଂହର ବଲ, ତୋର ଦେହେ ଅଛେ 60 ସିଂହର ବଲ। ଲାଚୁଆ ମିଛୁଆ ଘେରି ହେଲେନ, ଲାଚୁଆ ମିଛୁଆ ଘେରି ଗଲେନ, ନାଇଁ ପଡ଼ବୁ ଫାସେ। ଶିଖେନ ବୁଦ୍ଧି ମାନବୁ ବେଲେ ପୁତା ରହି ଯାଇଥିବୁ ପଛେ, ରହି ଯାଇଥିବୁ ପଛେ। ଧନ ଯାଉ କି ଜୀବନ ଯାଉ, କୋଶଲ ରାଜ ଦେବୁ ଗଢ଼ି। କୋଶଲ ବିରୋଧ କରବା ଯେ ତାର ମୁହଁକେ ଦେବୁ ମୁଡ଼ି, ତାର ମୁହଁକେ ଦେବୁ ମୁଡ଼ି। କବିର କଲମ ବୀରର ଖୋଡ଼ା, କବିର କଲମ ବୀରର ଖୋଡ଼ା, ନେତାର ଭାଷଣ ଯେବେ ହେବା ଏକ ହେବା, ତେବେ ଜାନବୁ ଓଡ଼ିଶା ଦୁଇ ଭାଗ ହେଇ ନିଶ୍ଚିତ ଭାବେ କୁଶଳ ରାଜ ହେବା, ନିଶ୍ଚିତ ଭାବେ କୁଶଳ ରାଜ ହେବା। ଉଠରେ ପୁତା କୋଶଲ ନେତା, ଗରମ ହେଲାନ ରକତ, ମାର ପେଟ ଭିତରର ଛୁଆ ଜନ୍ମ ହେଲେ ଯେନ୍ତା ବଲବା ଜୟ କୋଶଲ, ଯେନ୍ତା ହେବା ଔଷଧ, ଜୟ କୋଶଲ ବୋଲି ଯେନ୍ତା ହେବା ଔଷଧ। କେତେ ଦିନ ଆର୍ ନନୀର ମା ପତର ତୁଲି ଯିବୁ, କେତେ ଦିନ ଆର୍ ନନୀର ମା ପତର ତୁଲି ଯିବୁ, ମୁଇଁ ଯିମି ଦାଦନ ଖଟି। କୋଶଲ ରାଜ କରବାର୍ ଲାଗି ଗାଁ ଭିତରେ କର ମାହେଜି ମିଟିଂ, ତୋର ଗାଁ ଭିତରେ କର ଏସଏଚଜି ମାନଙ୍କର ମିଟିଂ। ଦେଖ ରେ ଦେଖ, ଛେକରେ ଛେକ, ଦେଖ ରେ ଦେଖ, ଛେକରେ ଛେକ, ଆଇଛେ ଆଇ ସମିଆ ଇଟା। ମା ମାଟିର ଲାଗି ହୁଅ ସହଜ, ମନ ମନ ଆରୁ ମଦ ପାଉଛେ ଆଉ ଶିକାର ଫୁଟେର ଲାଗି, କଟକେ କର ନାଇଁ ହ ପଚ ପଚ, କଟକେ କର ନାଇଁ ହ ପଚ। ଚେତରେ ପୁହେ, ଚେତରେ ପୁହେ ଆଇଛେ ସମିଆ, ଚେତରେ ପୁହେ ଆଇଛେ ସମିଆ, ନିଜେ କର୍ମା ଗୁଟେ ରାଜ, ଭାଷା ସାହିତ୍ୟ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହେବା, ସଭେ ମିଶିକରି ଏକ ହେମା, ନାଇଁ କରୁ ବାଜ, ଆରୁ ନାଇଁ କରୁ ଆର୍ ବାଜ, ନାଇଁ କରୁ ଆର୍ ବାଜ। ଜୟ କୋଶଲ, ଜୟ ତୋହ।
ବୋଲି କହୁଛେ ସିନେ ମୁଇଁ ପାଞ୍ଚ ଲୁକା ହିଁ ଟେକି, କବି ହେ ବୋଲି କହୁଛେ ସିନେ ମୁଇଁ ପାଞ୍ଚ ଲୁକା ହିଁ ଟେକି। କବିତା ନେଇ ଚାହିଁଲେ ମୁଇଁ କିଏ ଯେ ଚୋର ଚୋର ଦେତି ଲେଖି, କବିତା ନେଇ ଚାହିଁଲେ ମୁଇଁ କିଏ ଯେ ଚୋର ଚୋର ଦେତି ଲେଖି। ଲେଖା ନେଇ ଯାଏ କବିତାକେ, ଲେଖା ନେଇ ଯାଏ କବିତାକେ, ସେ ଲେଖି ହେସି ତାର ତାର, ନେଇ ମାନେ କାର ଧମକା ଚମକା, ନେଇ ଶୁନେ ଧର୍ମାର। ନିଜର ଘରେ ନିଜର ମନେ ଯଦି ଛୁଆ ପୁତା ହଉଥିତେ, ଇ ସଂସାରେ କେତେ କେତେ ଲୋକ ବନ୍ଝା ବାଞ୍ଝନ କାଜେ ହେତେ, ଇ ସଂସାରେ କେତେ କେତେ ଲୋକ ବନ୍ଝା ବାଞ୍ଝନ କେତେ ହେତେ। ମୁଁ ଡାକୁଛେ କବି ଗୋବର୍ଦ୍ଧନ ନାୟକ ଆସିକିରି କବିତା ପଢ଼ବେ। କବି ଗୋବର୍ଦ୍ଧନ ନାୟକ।
ଜୟ କୋଶଲ। ମୁଇଁ ଗୋବର୍ଦ୍ଧନ ନାୟକ, ବଟେକା, ଲୋଇସିଂହା, ବଲାଙ୍ଗୀର। ମୋର କବିତାର ଶୀର୍ଷକ କୋଶଲ ମେଟ୍। ମା ମେଟକେ ବଦନାମ କଲେ, ମା ମେଟକେ ବଦନାମ କଲେ କେନ୍ ମନୁଷଟା ସହବା? ଆରି କୋଶଲ ମାଟିର ଆୟ ଯଦିର ଚରଚରା ତେଲ ବାନ୍ଧବା, ତତେ ଚରଚରା ତେଲ ବାନ୍ଧବା। ଘିଚି ହେଲେ ସିନା ତାର ଲାଗି, ଘିଚି ହେଲେ ସିନା ତାର ଲାଗି
ଇ ମାନ ମହତ୍ୱ ରହବା, ଘିଚି ହେଲେ ସିନା ତାର ଲାଗି ଇ ମାନ ମହତ୍ୱ ରହବା। କୋଶଲ ମାଟିର ଆୟ ଯଦି ତତେ ରେ ବାବୁ ଚରଚରା ତେଲ ବାନ୍ଧବା ଆର୍ ଚରଚରା ତେଲ ବାନ୍ଧବା। ବିନ ମୁନସିଆ ବିନ ରକ୍ତିଆ, ବିନ ମୁନସିଆ ବିନ ରକ୍ତିଆ ମା ମାଟକେ ଭୁଲବା। ବିନ ମୁନସିଆ ବିନ ରକ୍ତିଆ ମା ମାଟକେ ଭୁଲବା। ଆରେ କୋଶଲ ମାଟିର ଆୟ ଯଦି ତତେ ଚରଚରା ତେଲ ବାନ୍ଧବା ରେ ବୁଆ, ତତେ ଚରଚରା ତେଲ ବାନ୍ଧବା। ଯେତେ ଉଡ଼ିଲେ କଟକିଏ ସଲେ, ଯେତେ ଉଡ଼ିଲେ କଟକିଏ ସଲେ ତାହାକେ ହେରା ଢାବ୍ବା। ଆରି କୋଶଲ ମାଟିର ଆୟ ଯଦି ତତେ ଚରଚରା ତେଲ ବାନ୍ଧବା ରେ ବୁଆ, ତତେ ଚରଚରା ତେଲ ବାନ୍ଧବା। ଉଠ ପିଲା କୋଶଲ ଛୁଆ, ଉଠ ପିଲା କୋଶଲ ଛୁଆ, କାଲକେ ରକତ ପଛା ଲାଗବା। ଉଠ ପିଲା କୋଶଲ ଛୁଆ, କାଲକେ ରକତ ପଛା ଲାଗବା। କୋଶଲ ମାଟିର ଆୟ ଯଦି ତତେ ଚରଚରା ତେଲ ବାନ୍ଧବା, ଚରଚରା ତେଲ ବାନ୍ଧବା। ହେଲୁଆନି ହୋ କୋଶଲ ଭେଡ଼ିଆ, ହେଲୁଆନି ହୋ କୋଶଲ ଭେଡ଼ିଆ, କାଲ ମୁଡ ପଛା କାଲ ଗଡ଼ବା। ହେଲୁଆନି ହୋ କୋଶଲ ଭେଡ଼ିଆ, ମୁଡ ପଛା କାଲ ଗଡ଼ବା। କୋଶଲ ମାଟିର ଆୟ ଯଦି ତତେ ଚରଚରା ତେଲ ବାନ୍ଧବା, ଚରଚରା ତେଲ ବାନ୍ଧବା। ଲେନ୍ ଚାକି ଦେଲେ ତୁଇ ଗା ପିଲା, ଲେନ୍ ଚାକି ଦେଲେ ତୁଇ ଗା ପିଲା, କଟକିଆର ଛାତି ଫୁଲବା। ଲେନ୍ ଚାକି ଦେଲେ ତୁଇ ଗା ପିଲା, କଟକିଆର ଛାତି ଫୁଲବା। କୋଶଲ ମାଟିର ଆୟ ଯଦି ତତେ ଚରଚରା ତେଲ ବାନ୍ଧବା, ଚରଚରା ତେଲ ବାନ୍ଧବା। ଏଚ ସୁଇ ଦେଲେ କୋଶଲ ସଣ, ଏଚ ସୁଇ ଦେଲେ କୋଶଲ ସଣ, ମା ମାଟକେ କିଏ ମୁକଲାବା। ଏଚ ସୁଇ ଦେଲେ କୋଶଲ ସଣ, ମା ମାଟକେ କିଏ ମୁକଲାବା। କୋଶଲ ମାଟିର ଆୟ ଯଦି ଚରଚରା ତେଲ ବାନ୍ଧବା, ତତେ ଚରଚରା ତେଲ ବାନ୍ଧବା। ଜୟ କଲା, ଜୟ କୋଶଲ।
ଏବେ କବି ମନୋଜ ଭୋଇଙ୍କୁ ଅନୁରୋଧ, ସେ ଆସିକି ତାଙ୍କର କବିତା ପଢ଼ିବେ। କବିତାର ନାଁ ପଇସା। କବି ମନୋଜ ଭୋଇ।
ଅଛନ୍ ତ ମୁଇଁ ଛୁଆ, ଯେତେ ଯେତେ ବଡ଼ ବଡ଼ ଅଛନ୍ ସମକୁ ମୋର ମୁଡ଼ିଆ। କବିତାର ନା ପଇସା। ଲୋକ ବଡ଼େ ଇ ପଇସାର ଲାଗି ସାନ୍, ଇ ପଇସାର ଲାଗି ଲୋକ ବଡ଼େ, ପଇସାର ଲାଗି ସାନ୍, ଇ ପଇସାର ଲାଗି ଇଜ୍ଜତ ରହିଛି, ପଇସା ଭାଙ୍ଗଛି ମାନ, ଇ ପଇସାର ଲାଗି କଚର କାଚର, ଇ ପଇସାର ଲାଗି କଚର କାଚର, ପଇସାର ଲାଗି ନାଟ। ପଇସା ଥିଲେ କେଡ଼େ ବାହାଦୁରୀ, ପଇସା ନେଇଥିଲେ ଛାଟ। ଇ ପଇସା କେ କିଏ ସପନ ଦେଖୁଥିସି, କିଏ ଭାବୁଥିସି ଖେଲ। ଇ।
ତ କବି ନେଇସେ କି ବି ପୋଏଟ କବି ବି ନେଇସେ, ଶ୍ରୋତା ଟିକେ। ମତେ ଲାଗଲା ଯେତେବେଲେ ଶାହଜାହାନ ମମତାଜ ମରିଗଲା ପରେ ତାଜମହଲ ବନାଲେ, ମୋର୍ ମନ ଭିତରେ ଲାଗଲା ଜି ଥିଲା ଭିତରେ ତାଜମହଲ ବନେଇଥିଲେ ବିଚରି ମମତାଜ ଦେଖିପାରିଥିତେ। ସେ ମମତାଜ ଲାଗି ମୋର ଏଇ କବିତା। ଆସ ସଖୀ, ଫେର ଗୋଟେ ଦୁସରା ତାଜମହଲ ଗଢ଼ମା। ତମକୁ ତ ଜଣାଥିବା ଗୋ ସଜନୀ, ମୁମତାଜ ଶାହଜାହାନର ଅମର ପ୍ରେମ କାହାନୀ। ମୁମତାଜଙ୍କର ମରଣ ଉତାରୁ ନିଜର ସ୍ୟାନୀର ସ୍ମୃତିକେ, ଦୁହିକର ପ୍ରେମକେ, ପାହାଚିନାକେ ଯୁଗ ଯୁଗ ପତେ ବଞ୍ଚେଇ ରଖବାକେ ଶାହଜାହାନ ବନାଲେ ସିନା ମଗମଲି ତାଜମହଲ ଗୋ ସୟନୀ। ହେଲେ ମମତାଜ କାଣା ଦେଖିପାରିଲେ? ହେଲେ ଆହା ବିଚରି ମୁମତାଜ ଜି ଥିଲା ବେଲେ ମନ ଭରି ନିଜର ଆଖି ନିଜେ ଦେଖି ନେଇ ପାରିଲେ। ନିଜର ମନ ଗୋସାଇଆ, ନିଜର ମନ ଗୋସାଇଆ ତିଆରିଲା ସେ ପ୍ରେମ ପ୍ରୀତି ମନ୍ଦିରକେ, ସେ ପାହାଚିହ୍ନକେ। ଜୀବନ କାଲ ଭିତରେ ଅନୁଭବି ନାଇଁ ପାରିଲେ ତାଙ୍କର ପତିଦେବଙ୍କର ହେତେ ଭଲ ପାଇବାର ଗେହରାଇକେ। କିଏ ମଲା ଉତାରୁ, କିଏ ଛାଡ଼ିଗଲା ପରେ ଦୁଃଖେ କି ବିରହେ ସୁରତା କରବାଟା ହୁଏତ ଛଳନା କି ଦିଖାବା ବି ହୋଇପାରେ ଗୋ ସୟନୀ। ହେଥିର୍ କାଜେ ଆସ ସଖୀ, ଜି ଥାତେ ଥାତେ ମନ ଭରି ଦୁହେ ଦୁହିକୁ ଭଲ ପାଏମା, ଅପନେଇ ନେମା। ଭାବ ବିଶ୍ୱାସର ଗୁରେ ପାଗି ହେମା, ସନ୍ଦେହ ଘୃଣା ନୁ ଧୁରିଆ ରହମା, ତନ ମନ ବିଚାରକେ ଏକ କର୍ମା। ଦୁଃଖ ଅଭାବ ସମସ୍ୟା ସାଙ୍ଗେ ତେଲ ନୁନର ସଂସାର ସାଙ୍ଗେ ମିଶି କରି ଯୁଝମା ଆଉ ଜିତମା ବି। 100 ଜନମ କାଁ କରି ଗୋ, 100 ଜନମ କାଁ କରି ଗୋ, ଇ ଗୁଟେ ଜନ୍ମେ ସବୁ ଜନ୍ମ ପ୍ରେମ ଜଳନ, ମାନ ଅଭିମାନ, ଅବସୋସ, ପୂର୍ଣ୍ଣତା, ବିଚ୍ଛେଦ, ମିଲନ, ସବୁଥିର ସ୍ୱାଦ ଟିକେ ଟିକେ ଚାଖମା, ସବୁଥିର ସ୍ୱାଦ ଟିକେ ଟିକେ ଚାଖମା। ଇ ଜୀବନ ଜିଇଁ ଥିଲା ଭିତରେ ଇ ଜୀବନ ଜିଇଥିଲା ଭିତରେ ଲେଞ୍ଜରା ଲମିଥିଲା ବେଲେ ନିଶ୍ୱାସ ପ୍ରଶ୍ୱାସର ଲହର ଥି ଜୀବନର ଏତେ ଭିଡ଼ ଭିଲେ ଆଶା ସଖୀ ଜୀବନ ସଙ୍ଗୀତର ମଧୁର ଶୁଣମା ଶାନ୍ତି ମୁକ୍ତିର ବାଟର ବାଟୁଆ ହେଇ ଆଶା ସଖୀ ଇ ଜୀବନ, ଇ ଧରତୀ, ଇ ଚରାବୁଲା, ଇ ଗାଁ ଘର ଖେତ ଖଲାନ ଫେର ଗୁଟେ ଦୁସରା ତାଜମହଲ ଗଢ଼ମା, ଫେର ଗୁଟେ ଦୁସରା ତାଜମହଲ ଗଢ଼ମା। ଜୁହାର।
ତାଲଗଛ ବାଗିର ମୁନୁଷ ବୁଠି ଥାଉ କି ଠୁଟି ଥାଉ, କୁଟୁମ ପୋଷବାର କାପାସିଟି ଥାଉ ବୋଇଲା। ମୁନୁଷଟା ବୁଠି ଥାଉ କି ଠୁଟି ଥାଉ, କୁଟୁମ ପୋଷବାର କାପାସିଟି ଥାଉ, ମେହାଜିଟା ଛୁଟି ଥାଉ କି କେଟି ଥାଉ, ମୁନୁଷର ସାଙ୍ଗେ ପଟି ଥାଉ, ଶାଲିଟା କାଲି ଥାଉ କି ଦାତ୍ରୀ ଥାଉ, ଭେନେଇକେ ଦେଖିଲେ ଆଦ୍ରି ହଉ, ଶଲାଟା ଚୁହାର ଥାଉ କି ଚୋର ଥାଉ, ଭେନେଇକେ ମଦ କୁକୁରା ଖୁଆବାର ସୋର ଥାଉ, ଶାଶଟା ଭୁସ୍କି ଥାଉ କି ମରହି ଥାଉ, 8 ଦିନେ ମୁନେ ମୁନା ତାକେ ବୋଲି ଧରେଇ ଦଉ, ଶ୍ୱଶୁରଟା ଗରିବ ଥାଉ କି ଧନୀ ଥାଉ, ଜୁଆର ମନ ଜାନି ପଇସା ଦିରା ଗନି ଦୋରେ ରାମ ପ୍ରସାଦ ଭାଇ, ଜୁଆର ମନ ଜାନି ପଇସା ଦିରା ଗନି ଦଉ, ଜୁଆର ମନ ଜାନି ପଇସା ଦିରା ଗନି ଦଉ। ଗୌରାଙ୍ଗ ଗଲେ ଫେର ଗୁଟେ ଗୌରାଙ୍ଗ ଆବେ। ଆଜ୍ଞା ଆମର ସାଙ୍ଗେ ବସିଛନ୍ ଗୌରାଙ୍ଗ ଭୋଇ ଆଜ୍ଞାକୁ ମୁଁ, ଗୌରାଙ୍ଗ ସାହୁ ଆଜ୍ଞାକୁ ମୁଁ ଡାକୁଛେଁ। ସେ ତାଙ୍କର କିଏ ଶ୍ୱଶୁରଟା ଗରିବ ଥାଉ କି ଧନୀ ଥାଉ, ଜୁଆର ମନ ଜାନି ପଇସା ଦିଆ ଗନି ଦଉ। ଡାକୁଛେଁ ଗୌରାଙ୍ଗ ସାହୁ ଆଜ୍ଞାକେ, ସେ ଦୁଇ ପଦ କହିବାର ସାଙ୍ଗେ କବିତା ବି ଶୁଣାବେ। ଯେ ତାଲି ନି ମାରବା ଆଇବା ଜନ ଗୁଡ଼ିଆ ହବା।
ପହଲା ମା ସମଲେଇ ଆର୍ ଏ ମାଟିର ଇଷ୍ଟଦେବୀଙ୍କର ପଦଯୁଗଲତି ମୋର ଅନନ୍ତ ଅନନ୍ତ କୋଟି ଜୁହାର। ଜୁହାର କରୁଛେଁ ଇନ ଉପସ୍ଥିତ ଥିବା ସବୁ ବଡ଼ମାନଙ୍କୁ ଆଉ ସ୍ନେହ ବାଣ୍ଟୁଛେଁ ଛୋଟମାନଙ୍କୁ। ମୁଇଁ ଆଜ ପତେ ବହୁତ ଗୁଡ଼ାଏ ମଞ୍ଚ ଯାଇଛେଁ ଅତିଥି ହେଇକରି, କିନ୍ତୁ ପଣ୍ଡା ଆଜ୍ଞା ସତ୍ କଥାଟେ କହମି ଯେ ଆଜି ହିଁ ମତେ ଅତିଥି ଭଳିଆ ଲାଗିଲା। କହିବାର କଥା ହେଲା, ମୁଁ ଆଗରୁ ଯେତେ ମଞ୍ଚ ଯାଇଥିଲି ମତେ ଇନଭାଇଟ୍ ହେସି, ଟାଇମ୍ ଜଣା ହେସି, ସବୁ କିଛି ଆଗତୁରା ଜଣା ହେଇଥିସି। କିନ୍ତୁ ଆଜି ମୋର ସୌଭାଗ୍ୟ ଏ, ମୁଇଁ ଇନ ଶ୍ରୋତା ହିସାବରେ ଆସିଥିଲି, କବିତା ଗୋଟେ ପଢ଼ବେ ବୋଲିକରି ବୈରାଗୀ ଆଜ୍ଞା କହିଥିଲେ। ମାତ୍ର ଧ୍ରୁବ ଚରଣ ପ୍ରଧାନ ଆଜ୍ଞା ସଭାପତି ଆଜ୍ଞାକେ ଡାକଲା ପତେ ବି ମୁଁ ନେଇ ଜାନିଥାଇ ଯେ ମୁଇଁ ଆଜ ଅତିଥି ବୋଲିକରି, କିନ୍ତୁ ସେ ଯେତେବେଳେ ମତେ ଡାକଲେ ମତେ ଆଜ ଅତିଥି ଅତିଥି ଭଳିଆ ଲାଗଲା। ତେଣୁ ଏ ମଞ୍ଚକେ ମୁଇଁ କୋଟି କୋଟି ଜୁହାର କରୁଛି। ଏ ମାଟି ସାଙ୍ଗେ ମୋର ଆବେଗିକ ଆକର୍ଷଣ ଅଛି, ଗୋଟେ ଭାବଗତ ସମ୍ପର୍କ ଅଛି। ବୈରାଗୀ ଆଜ୍ଞା କହୁଥିଲେ ଏ ଗାଇସିଲେଟ ମାଟିର ମୁଇଁ ଜୁଆଇଁ, ମାତ୍ର ତେଲ ଲୁଣର ସଂସାରରେ ମୁଁ ଯେତେବେଳେ ଏ ମାଟିର ଝିର ହାତ ଧରିଲି, ଗୋଟେ ମାତ୍ର ପରିବାର ସଙ୍ଗେ ମୋର ସମ୍ପର୍କ ଗଢ଼ି ଉଠିଲା, ସେଟା ମୋର ଶ୍ୱଶୁର ଘର ସାଙ୍ଗେ। ମାତ୍ର ଇ ମଞ୍ଚ ଏନ୍ତା ଗୋଟେ ମଞ୍ଚ, ଆଜି ଗୋଟେ ପରିବାର ନେଇ ଇନ ଯେତେ ଜଣ ଉପସ୍ଥିତ ଥିଲେ 50 ନୁ ଅଧିକା, ସବୁ ପରିବାର ସାଙ୍ଗରେ ମୋର ଭାବଗତ ସମ୍ପର୍କ ସୃଷ୍ଟି ହେଇଛେ। ତେଣୁ ଏ ମଞ୍ଚକେ ମୁଇଁ ଫେର ଥରେ ଜୁହାର କରୁଛି। ବିଶେଷ କିଛି ନେଇ ଲମ୍ବାଇ। ସବୁବେଳେ ବାଟୋଇ ମାନେ ବାଟକେ ମନେ ରଖସନ୍, ସେ ଟ୍ରକ୍ ଡ୍ରାଇଭର ହଉ, ସାଇକେଲ ଚଲା ଲୋକ ହଉ କି ପାଦେ ଯିବାର ଲୋକ ହଉ, ସବୁବେଳେ ବାଟୋଇ ବାଟକେ ମନେ ରଖ୍ସି। ମାତର ଘାଏଦେଖତ କଲାପଟା ଏନ୍ତା ଗୋଟେ ପାବନ ପରିଭାଷା ଏ, ଏନ୍ତା ଗୋଟେ ଚେତନା ଏ ଯେ ସବୁଦିନ ଲାଗି ବାଟ ଏ ପଦମପୁର ଠାରୁ ଆପଣଙ୍କର ବଲାଙ୍ଗୀର ବାଟ ଜୀବନ ତକ୍ ମନେ ରହବା। ଏ ପୃଥିବୀ ଏ ମାଏଟ୍ ପବନ ଯେତେ ଦିନ ପତେ ଥିବା ଏ ଘାଏଦେଖତ କଲାପଟାକେ ମନେ ରଖବା। ତେଣୁ ଏଟା ନିହାତି ଭାବରେ ଗୋଟେ ବଡ଼ ଅମୂଲ୍ୟ ଉପହାର ଆପଣମାନଙ୍କର। 9 ନମ୍ବର ଉତ୍ସବ ଆପଣମାନେ ପାଳନ କରୁଛନ୍। ଏ 9 ସଂଖ୍ୟାଟା ଗୋଟେ ଚମତ୍କାର ସଂଖ୍ୟା ହେ। ଆପଣମାନେ ଜାଣସନ୍, 1ରୁ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହଉଛେ 9। ଆଉ ମୁଇଁ କହମି 2023 ମସିହାରେ ଯେତେଟା ମଞ୍ଚ ଯାଇଛେ, ଇ 9 ନମ୍ବର ବାର୍ଷିକ ଉତ୍ସବ ତି ମୁଇଁ ଇ ମଞ୍ଚରେ ଆସିଛେ, ସେଟା ମୋର ଜୀବନର ସବୁଠାରୁ ବଡ଼ ଭାରି ମଞ୍ଚ। 9 ସଂଖ୍ୟା ଆପଣଙ୍କ 9 ଦୁର୍ଗା ଥିସନ୍, ଅଷ୍ଟ ଦୁର୍ଗା ନି ରହନ୍ କି ଦଶ ଦୁର୍ଗା ନି ରହନ୍। ଏ 9 ନମ୍ବର ବାର୍ଷିକ ଉତ୍ସବ ତି ନବ ଦୁର୍ଗାଙ୍କର ଆଶିଷ ଅଛେ, ଆଶୀର୍ବାଦ ଅଛେ। ତେଣୁ ପଣ୍ଡା ଆଜ୍ଞା କହୁଥିଲେ ନିହାତି ଭାବରେ ଏଟା ଅଜର ହେବା ଇଏ ଅନୁଷ୍ଠାନ, ଏ ଘାଏଦେଖତ କଲାପଟା ଗାଇସିଲେଟ ଅମର ହେବା, ଅକ୍ଷର ହେବା, ଏଥିରେ କୌଣସି ସନ୍ଦେହ ନେଇ। ଆଉ ବିଶେଷ କିଛି କହିବାର ନେଇନ, ମୁଇଁ ଏତ୍କି କହମି, ଓଡ଼ିଆ ତି ପଦେ କହମି।
ପହଲା ବାଣୀ ଥିଲେ, ତାଙ୍କର କାଁ ଅସୁବିଧା ହେଲା କି ରାଜନୀତି ହେଲା ଯେ ତାହା ସେ ଆସିକିରି ଇନ ଫେନ୍ ଡଣ ପାର୍ଟିଟେ ଗଢ଼ିକିରି ତାଙ୍କର କୁଟୁମ୍ବ ଚଲଉଥିଲେ, ଚଲଉଛନ୍। ସେ ଡଣ କଳାକାର ସୁବଲ ବଗର୍ତ୍ତୀକେ ମୁଇଁ ନେଉତା ଦଉଛେଁ, ତାଙ୍କର ଆସିକିରି ତାଙ୍କର ସମ୍ମାନିତ ହେବେ।
ବଛର ଘାଏଦେଖତ କଲାପଟା ସାହିତ୍ୟ ଗାଇସିଲେଟ କଲଗାପାଲି। ମାନ୍ତା ସୁବଲ ବଗର୍ତ୍ତି, ସାନ ସାହାଜ ବାହାଲ, ଜିଲ୍ଲା ବରଗଡ଼। ବଛର ବଛର ଧରି ଡଣ୍ କଲାକେ ବଞ୍ଚେଇ ରଖବା ମହତ ଅବଦାନ ଲାଗି ଦିନେ ଇତିହାସ ଫରତ ମଣ୍ଡର କରବେ ଜରୁର। ବାଣୀ ଠେଠେଲ ଭୂମିକାରେ ଆପଣ ଅଭିନୟ କରି ଧନ୍ୟ ହେଇଛନ୍। କୋଶଲ ଅଞ୍ଚଳର ହଜାର ହଜାର ଦେଖନହାରୀ ମାନଙ୍କର ଠାନୁ କେତେ ଯେ ପ୍ରଶଂସା ସାଣ୍ଟିଛନ୍, ଯେତେ କହିଲେ କମ ହେବା। ଆପଣ ଆମର ଅଞ୍ଚଳର ଜଣେ ଆଗଧାଡ଼ିର ନାଁ କରା କଳାକାର। ଇ ଉତ୍ସବନେ ଆପଣଙ୍କୁ ଘାଏଦେଖତ କଲାପଟା ଗାଇସିଲେଟ ତରଫୁ ସମ୍ମାନିତ କରି ଆମେ ନିଜକେ ଧନ୍ୟ ମନେ କରୁଛୁଁ। ଆପଣଙ୍କର କଲା ମହକ ଚାରିକୁତି ଫୈଲି ଯାଉ, ଏତ୍କି ମା ସମଲେଇ ଠାନେ ବିନତି।
କୁମାର ପଣ୍ଡାଙ୍କ ସ୍ମୃତି ଅନୁସାରେ ତାଙ୍କର ସୁଯୋଗ୍ୟ ପୁତ୍ର ପୁରସ୍କୃତ କରିଛନ୍, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ସବୁଦିନ ଏନ୍ତା ସୁରତାଟେ ଆମର ଗୁରୁ ଲାଗି ଏନ୍ତା ରହିଦିଅ ବୋଲିକରି ମୁଇଁ ଭାଇକେ ଆଶା କରୁଛି। ପଦେ କହିବେ କିଛି।
ସ୍ୱର୍ଗତ ଆଦିତ୍ୟ କୁମାର ପଣ୍ଡା ମୋର ବାପା, ତାଙ୍କର ସାଙ୍ଗେ ସୁବଲ ବଗର୍ତ୍ତି ମହୋଦୟ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍। ତାଙ୍କର ସାଙ୍ଗେ ଆମର ଅଞ୍ଚଳର କଳାକାରମାନକେ କେନ୍ତା କରି ଆଗକେ ନେବାର୍ ଲାଗି ସେଟା ବିଭିନ୍ନ କାର୍ଯ୍ୟକ୍ରମ ଡଣ କ୍ଷେତ୍ରରେ ହଉ, ନାଟକ କ୍ଷେତ୍ରରେ ହଉ, ସେ ଆଗକେ ନେବାର ଗୋଟେ ପ୍ରୟାସ ଚଲେଇଛନ୍। ସେଥିର୍ଲାଗି ମୁଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ବାପାଙ୍କର ଦେହାନ୍ତ ହେଇଗଲା, ସେ ତ ଏଇ ଦୁନିଆରେ ନାଇଁନ, କିନ୍ତୁ ସୁବଲ ବଗର୍ତ୍ତି ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରମି କି ସେ ଯେନ୍ତା ତାଙ୍କର କଳାର ବିକାଶ କରବାର୍ ଲାଗି ଯେନ୍ ଚେଷ୍ଟା ଚଲେଇଛନ୍, ତାଙ୍କର ସବୁଦିନ ଏନ୍ତା ଚେଷ୍ଟା ଚଲେଇଥିବେ ବୋଲି ମୁଇଁ ଆଶା କରୁଛେଁ।
ଜୟ ମା ସମଲେଶ୍ୱରୀ। ଆଜି ମୁଁ ବହୁତ ଧନ୍ୟ ହଉଛେ, ଯେନ୍ଟାକି ମୋର୍ ବୀର ମାଟ ଗାଇସିଲାଟ ସଂସାର ରହିଲେ ବି ଗାଇସିଲାଟର ମାଟି ମାତା ମୁଇଁ ଛୋଟ ଦିନ ମୁଇଁ ଅଭିନୟ କରିକିରି ମୋର 35 ବର୍ଷ ଯାକ ଅଭିନୟ କରିଛେ। ବର୍ତ୍ତମାନ ମୋର ଘରେ ଗୋଟେ ବିପଦ ପଡ଼ିଗଲା ବୋଲିକିରି ମୁଇଁ ତଥାପି ବି କଲାକେ ନେଇ ଛାଡ଼ି ପାରବାର୍, କଲାର ପଛେ ଅଛେ। ଡଣେ ହଉ, ସମ୍ବଲପୁରୀ ନାଟ ଥିନ୍ ବି ହଉ, ଯେଥିନ୍ ବି ଯେନ୍ କଲା ଆସିଲେ ବି ମୁଇଁ କଲାକେ ବହୁତ ସମ୍ମାନ ଦେସି। କୁଡ଼କା ଠାନୁ, ଡାଲଖାଇ ଠାନୁ, ଡଣା ଠାନୁ, ଆର୍ କଳାକାର କେ କଳାକାର ହିଁ ମୋର୍ ଜୀବନ ହେ। ଆର୍ କଲା ଥିନ୍ ମୋର୍ ଜୀବନ ବିତେଇଛେ, ଆର୍ କଲା ଥିନ୍ ବି ମନୁଷ ମାକର ହେଇଛେ। ମୋର୍ ଛଅ ଛଅଟା ପରିବାର, ଚାରିଟା ଝିକେ ବଟେଇଛେ ଇ କଲାର ଧର୍ମେ। ଇ କଲାର ଧର୍ମେ ମୁଇଁ ମାଟି ମାତା ଟିକେ ନେଇଛେ। ଇ କଲାର ଧର୍ମେ ବହୁତ ଲୋକକୁ ମୁଇଁ ଉତ୍ସାହିତ କରିଛେ। ମୋର୍ ଜୀବନ ସାରା ମୁଇଁ କଲାରେ ମୋର୍ ଜୀବନ ଏକା ଯାଇଛେ, ଆର୍ କଲାରେ ଏକା ଜୀବନ ଅଛି ସବୁବେଲେ। ଆର୍ ଧନ୍ୟବାଦ ଦେମି ପଣା ଆଜ୍ଞାଙ୍କୁ, ସେ ତ ସ୍ୱର୍ଗତ ହେଇଗଲେ ନା, ବହୁତ ଦିନ ଚେଷ୍ଟା କରିଥିଲେ ଯେ ସୁବଲ, ଆମର ଗାଇସିଲାଟର ଅଞ୍ଚଳର ନାଁ ଏକା ତୁମେ ରଖିଛ, ଯେନ୍ଟାକି ଡଣ ବୁଡ଼ି ଯାଇଥିଲା ନ, ଆର୍ ତୁମର ଲାଗି ହେଇକିରି ଦିନେ ଯେନ୍ତା ହେଲେ ବି ପ୍ରୟାସ କରମି ମୁଇଁ ଆର୍ ଡଣ ପାର୍ଟି ବଞ୍ଚାଇ ବୋଲିଥିଲେ। ବୈରାଗୀ ବି କହିଥିଲା ଯେ ବୈରାଗୀ କାଣା କରିଥିଲେ, ବୈରାଗୀ ଭାଇ ମୋର ଲାଗି ଖାସ୍ ଡଣ ପାର୍ଟି ବି କରୁଥିଲେ, ଯେନ୍ଟାକି ଡଣ୍ଡୁଆ ମାନଙ୍କୁ ଡାକିକରି ଆମର ଅଞ୍ଚଳର ହଉ, ଦୁରିଆରୁ ବି ଡାକି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବି ହଉ, ଝିଅମାନଙ୍କୁ ବି ଏମିତିଲେ ଯେ ଇ ଡଣକଲାଟା ବଞ୍ଚିକରି ରୁହ ଆମର ଗାଇସିଲେଟ ବ୍ଲକ ଦିନ, ଆର୍ ନିଜେ ଗାଇସିଲେଟର ନାଁ ରହିବା ଯେ ଗୋଟେ କଳାକାର ବୋଲିକିରି ମୋର ଲାଗି ଖାସ୍ କହିଥିଲେ। ତୁଇ ଏକଲା ହେଇଯାଉଛୁ, ତୁଇ ସୋନପୁର ଆଡ଼େ ଯାଉଛୁ, ବଲାଙ୍ଗୀର ଆଡ଼େ ଯାଉଛୁ ଯେ। ସେତିବେଲେ କାଣା ହେଲା, ଆମର ଏ ଅଞ୍ଚଳ ତିନ କଲା ବୁଡ଼ି ଯାଇଥିଲା ନ। ଆଜ୍ଞା ମାନେ କାଣା କଲେ, ନାଟ ଆର୍ ଡଣ ଦୁଇ ପାର୍ଟି ଆମର ଗାଁରେ ହଉଥିଲା ଯେ ଗାଇସିଲାଟର କଥାକୁ ମୁଇଁ ଭୁଲି ନି ପାରେ। କେନ୍ଥିର୍ ଲାଗି ମୁଇଁ କଳାକାର ହେଇଛେ ଯେ ନାଟ କରୁଥିଲେ ଯେ ବସ୍ତି ଭିତରେ ଗୋଟେ ସମ୍ବଲପୁରୀ ନାଟ କରିଥିଲୁ ଆମେ ଜଗନ୍ନାଥ ମନ୍ଦିର ସାମ୍ନାରେ। ଆଜ୍ଞା ଥିଲେ, ଦୁର୍ଗାପଣା ଆଜ୍ଞା ଥିଲେ, ଯେ ସେ ଆଜ୍ଞା ମାନେ ଏନ୍ତା ନାଟ ହେଲା ଯେ ସେଟା ଦୁଃଖର ବିଷୟ ଆର୍ ସୁଖର ବିଷୟ, ସମସ୍ତେ ବହୁତ ଆନନ୍ଦ ହେଲେ, ଯେନ୍ଟାକି ଗାଇସିଲେଟ ଚହଲ ପଡ଼ିଗଲା, ଏଇ ନାଟ ଏକ ନମ୍ବର ହେଇଗଲା। ଯେ ସାଙ୍ଗେ ସାଙ୍ଗେ ଦୁର୍ଗା ପୂଜା ଅଛି ଯେ ମୁଇଁ ସବୁ କଲାକେ ଯା, ନାଟକେ ଯା, ଡଣକେ ଯା, ସବୁକେ ମୋର ପ୍ରେମ।
ଯେ ନେଇ ଛାଡ଼ି ଦଉ ବୋଲେ ନାଟ ପାର୍ଟି ବାଲେ ଡଣକେ ନେଇ ଛାଡ଼ି ଦଉ। ଏଡ଼େ ସୁନ୍ଦର ନାଟ ହେଇଛେ, ସେନ ଲୋକକୁ କନ୍ଦେଇ ଦେଇଛେ, ଆର୍ ଫେର କାଲକେ ଯିବାର ଡଣେ ଠେଟେଲ ପାଠ କରବା, ନି ଛାଡ଼ି ଦଉ ବୋଇଲେ। ତାପରେ ମୁଟେଣି ଛାଡ଼ିଦେଲେ। କ୍ଲବ ପିଲାମାନେ, ଅନୁଷ୍ଠାନ ଆମର ଏଇ କ୍ଲବ ପିଲାମାନେ ସବୁ ଗଲେ। ବାଧ୍ୟ ନେମୁ, ତାହାକେ ଆମର ଦେଖବାର ଇଚ୍ଛା ଅଛି, ବାଧ୍ୟ ବାହାର କରମୁ ଡଣେ। ଏନ୍ତା ଦୁଃଖର ବିଷୟ ହେଲା, ମୁଇଁ ଆସି ନି ପାରିଲି କି ଯାଇ ନି ପାରିଲି, ଗାଁଟାକେ ଛାଡ଼ି ନି ପାରିଲି କି ପିଲାମାନଙ୍କୁ ଛାଡ଼ି ନି ପାରିଲି। ତାପରେ ମୋର ଗୁରୁ କହିଲେ, ବାବୁ, କଲା ହଉଛେ ସମାନ, ନଟୁଆ ହଉ କି ଡଣୁଆ ହଉ, ଯିଏ ଯଦି ଅଭିନୟ କରିପାରୁଛେ ସବୁଦିନ, ସେଟା ବହୁତ ବଢ଼ିଆ କଥା। ସେଥିର୍ଲାଗି ମୁଇଁ କାଣା କଲି, ଗୁରୁର କଥା ମାନିଲି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଯିଏ ମତେ କଲା ଶିଖେଇଛନ୍ ଆର୍ ଯିଏ ମତେ ଆଦର୍ଶ ଦେଇଛନ୍, ତାଙ୍କର କଥା ମାନିବି ବୋଇଲି। ନବୀନ ପାଣିଗ୍ରାହୀ ଆଜ୍ଞା ହଉଛନ୍ ମୋର ଗୁରୁ, ମସଦରାମ ବରିହା ହଉଛନ୍ ମୋର ଗୁରୁ, ଡଣର ଗୁରୁ, ଆର୍ ନାଟର ଗୁରୁ ହଉଛନ୍ ନବୀନ ପାଣିଗ୍ରାହୀ ଆଜ୍ଞା। ସେ କହିଲେ, ବାବୁ, କଲାଟା ସମାନ ହେ, ତତେ ଡରାବେ ଢୁପାବେ, ଅନେକ କଥା କରିବେ, କିନ୍ତୁ ତୋର କୁଟୁମ୍ବକେ ପୁଷି ପାରବେ କି? ତତେ ଏଇ ଜିନିଷଟା ଦେଇପାରିବେ କି? ମୁଇଁ କଳ୍ପନା କଲି, ଜାଣା ବି କରୁନ୍, ଯାଇକରି ଡଣ ନାଚିମି। ଲୁକି କରି ଗଲି, କୁଦଲା ଠାନେ ରହିଲି, ଆର୍ କୁଦଲା ଠାନୁ ହେଇକରି ପଲେଇ ଆସିଲି। ପିଲାମାନେ ମତେ କହିଲେ, କ୍ଲବ ପିଲାମାନେ ଧରି ଆନିକରି କ୍ଲବ ଭିତରେ ଭରଲେ, ତୁଇ ଲୁକିକି ଥା, ତତେ କିଛି ନି କରିପାରନ୍। ତାପରେ ମୁଇଁ ସେଠାନେ ଯେତେବେଳେ ଅଭିନୟ କଲି, ପିଲାମାନେ ଦେଖିଦେଲେ, ନଟୁଆ ପିଲାମାନେ, ତୁଇ ଆସିକରି ଡଣ ନାଚିଦେଲା, ଇଏ ମହାନ ମୁସ୍କିଲ ହେଇଗଲା। ଏନ୍ତା ଏନ୍ତା କରି ଜୀବନ ଯାପନ କରି କରି ମୁଇଁ ଡଣ କ୍ଷେତ୍ରକେ ଯାଇଛେ। ଆର୍ ତାପରେ ଇଠାନୁ ନାଚିଲି ନାଚିଲି, ଆର୍ ଯେତେବେଳେ ବଲାଙ୍ଗୀରରୁ ଆସନ୍, ସୋନପୁର ଆଡ଼ୁ ଆସନ୍, ନେଇ ଆସନ୍, ସେ ବେଲେ ପ୍ରତ୍ୟହ ଜାଗାରୁ ଆସନ୍। ଏନ୍ତା ଡଣ ପାର୍ଟି ମାନେ ନିତେ ଯେନ ଭଲ କଳାକାର ଅଛି ଡାକି ନିଅନ୍, ଇନର ପଟେ ସେନର ପଟେ କରି ଡଣ କରନ୍। ଯେ ମିକ୍ସଚର ଡଣ କେନ୍ତା କରି ହେଲା ଶୁଣୁନ୍। ମତେ ଦୁଃଖ ଲାଗଲା ଯେ ସବୁନର କଳାକାର ମାନେ ହଉଛନ୍, ଆମେ ଏଠିକି ଯଦି ଆମର ପଶ୍ଚିମ ଓଡ଼ିଶା ଥି ଅନୁଷ୍ଠାନଟେ ନି କର୍ମା ଏନ୍ତା ପାର୍ଟି ବୋଇଲେ କେନ୍ତା କରି ହେବା? ହଁ, ବୋଇଲେ ସବୁ କଳାକାର ମାନଙ୍କୁ ମୁଇଁ କହି କହି କରି ଗୋଟେ ଟିମ୍ଟେ କରୁ ବୋଇଲୁ, ଆରୁ ସେନ ମିକ୍ସଚର ଡଣ କଲୁ। ସେ ସମୟକୁ ମୋର ବାପା ଖରାପ ହେଇଗଲେ। ଖରାପ ହେଇଗଲେ କି ମୋର ମା ବୋଇଲେ, 6 ମାସ ବାବୁରେ କେହି ନେଇ ଯିବୁ, ଆମର ହିନ୍ଦୁ ଧର୍ମ ପରମ୍ପରା ହେ ବୋଇଲେ ବାଲ ପକେଇଛୁ ବୋଇଲେ। ସେଦିନୁ ତାପରେ ଆମର ମିକ୍ସଚର ଭାଇମାନେ ମଧୁକେ ଆଣିଲେ, ଠିକରି କଲେ। ତାପରେ ମୁଇଁ ଭାବିଲି କେନ୍ତା କରି ମୋର ଗ୍ୟାସଲେଟର ନାଁଟେ ରହେବା ବୋଲି, ଆର୍ କଳାକାର ମାନଙ୍କୁ ସଂଗଠନ କରିକିନା ସୁପରହିଟ୍ ଡାଇମଣ୍ଡ ମିକ୍ସଚର ଡଣ ଯେନ୍ଟାକି କଲି। ପଣା ଆଜ୍ଞା ଆମକୁ ବହୁତ ଥର ନେଇଛନ୍ ଶ୍ରଦ୍ଧାପାଲିକେ, ପ୍ରତ୍ୟହ ଦୁର୍ଗା ପୂଜା, ପ୍ରତ୍ୟହ ଏକ୍ସିଆ, ପ୍ରତ୍ୟହ ଗାଇସିଲେଟ ବ୍ଲକରେ ପ୍ରତ୍ୟହ ଗାଁରେ ମୋର 35 ବରଷ ଯାକ ଅଭିନୟ କରି ବାଣୀପାଟର ଗା ବୋଲସନ୍ ବୋଲେ ବାଣୀପାଟର ଗୀତ ଗାମେ।
ଠିକ୍ ଅଛି, ମୁଇଁ ଇନ ଯାଉଛେ, ପଦମପୁର ଯିମି, ପଦମପୁର ଯିମି।
ଯେ ଢୁଲିଆ ପଚରୁଛେ ଫାର୍ଷ୍ଟ ଷ୍ଟେଜରେ, ଯେତେବେଳେ ଯାଇକରି ବନ୍ଦାନ ବନ୍ଦିନୀ କରିକି ପ୍ରଭୁଙ୍କୁ ଡାକିକରି ଠେଟେଲ ଯାଏସି ବୋଲଛେ, ହୟ ଗୋ, କେହିଁ ଆସିଥିଲା ତୁମେ? ନାଇଁ, ପ୍ରଭୁଙ୍କୁ ଶିବ ବାବାକେ ପୂଜା କରି ଆସିଥିଲି। ତାପରେ ସେ ବୋଲଛେ, ତୁମର ନାଁ ଗାଁ ନା କାଁ ନା ବୋଲଛେ। ଏ ଶୁନ ମାମୁ ଗୋ ମୋର, ଏ ଶୁନ ଢୁଲିଆ ମୋର, ଖାଏ ଲାଗୁଛେ ଡର, ମୋର ନାଥିନ କାଟା ରହିଗଲା ରେ, ପଚରି ଦେଲୁ ଢୁଲିଆ ପିଲା। ହାୟ କି ମା ଭାୟ କି ମା ଝାଏ ଝାଏ କଲା ରେ, ତୋର କଥା ଶୁନି ଝାଉ ମାରି ନେଲା। ହାୟ କି ମା ଭାୟ କି ମା ଝାଏ ଝାଏ କଲା ଗୋ, ତୋର କଥା ଶୁନି ଝାଉ ମାରି ନେଲା। ନାଟା ମୋର ସୁକୁମାର, ନାଟା ମୋର ସୁକୁମାର, ନାଟା ମୋର ସୁକୁମାର, ମୋର ନାଥିନ କାଟା ରହିଗଲା ରେ, ଆର୍ ପଚରି ଦେଶ ଢୁଲିଆ ପିଲା। ହାୟ କି ମା ଭାୟ କି ମା ଝାଏ ଝାଏ କଲା ଗୋ, ତୋର କଥା ଶୁନି ଝାଉ ମାରି ନେଲା। ଶ୍ରୀ ସତ୍ୟ ଯୁଗରେ ଜାଣ, ଶ୍ରୀ ସତ୍ୟ ଯୁଗରେ ଜାଣ ପଦ୍ମିନୀ ମୋହର ନାମ, ପଦ୍ମିନୀ ମୋହର ନାମ। ବଲ୍ଲଭ ମୋହର ପିତା, ପଦ୍ମିନୀ ବଲ୍ଲଭ ମୋହର ପିତା, ସ୍ୱର୍ଗତ ମୋହର ମାତା ପୁରରେ ଥିଲି ଶ୍ରୀ ସତ ଯୁଗରେ, କୁଆଁରୀ ହେଇ ଦିନ ସରିଗଲା ରେ। ଆରେ ଶୁଣୁଥିବୁ ମୋର ଢୁଲିଆ ପିଲା, ହାୟ କି ମା ଭାଏ କି ମା ଝାଏ ଝାଏ ଖୋଲାରେ, ତୋର କଥା ଶୁନି ଝାଉ ମାରି ନେଲା।
ଆଜ୍ଞା, ଏଇଟା ପରବର୍ତ୍ତୀ ହିରୋ।
ଇବା ମାଲା କାଇଁ ଗଲା? ମାଲ ପିନ୍ଧ।
ଇଟା ମାଲ।
ତମେ ପିନ୍ଧା ମୋର ପିଲା ମାଲ ପିନ୍ଧବେ।